ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ଟା ହେଉଛି ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍, ଯେଉଁଥିରେ କି ଆମେ ଜାଣିପାରିବା କି ଜଣେ ବାପା ଆଉ ଜଣେ ମା, ବୁଝିଲ, ସେଇ ବାପା ମାଆଙ୍କ ପାଖରୁ ଯେଉଁ ଅଲଗା ଅଲଗା ଦୁଇଟା ଭାଇ ଭଉଣୀ କିମ୍ବା ଦୁଇ ଭାଇ ଜନ୍ମ ହୋଇଛନ୍ତି, ସେମାନେ ଅଲଗା ଅଲଗା କେମିତି ହେଇଛନ୍ତି, କାହିଁକି ସେ ଦୁଇ ଜଣ ସମାନ ହେଇନାହାନ୍ତି? ସେଇ ବାପା ତ ଜଣେ, ମା ତ ଜଣେ, ବୁଝିପାରୁଛ? ତ ସିଏ ବାପାଙ୍କ ପାଖରୁ ତ ଆସିଛି କ୍ରୋମୋଜୋମ୍, ମାଆଙ୍କ ପାଖରୁ ଆସିଛି। ତ ଦୁଇ ଜଣଙ୍କ ପାଖରୁ ଆସିକି କେମିତିକା ଜଣଙ୍କର ନାକ ହେଉଛି ମାଆଙ୍କ ଭଳିଆ, କାନ ବାପାଙ୍କ ଭଳିଆ, ବୁଝିପାରୁଛ? କାହାର ହାଇଟ୍ ହେଉଛି ତା ବାପାଙ୍କ ଭଳିଆ, କାହାର ରଙ୍ଗ ହେଉଛି ମା ଭଳିଆ। ତ ସେଇ ପ୍ରକାର କଥା ଆମେ ଜାଣିବା। ୟା ପାଇଁ ହେଉଛି କିଏ ରେସ୍ପନ୍ସିବଲ୍? ତ ସିମ୍ପଲ୍ କଥା ଆଜି ମୁଁ କହିବା ପାଇଁ ଚାହିଁବି କି ତା ପାଇଁ ରେସ୍ପନ୍ସିବଲ୍ ହେଉଛି କିଏ? ଅର୍ଦ୍ଧ ବିଭାଜନ ବା ମେଓସିସ୍ ବୋଲି ଯାହାକୁ କହନ୍ତି, ବୁଝିଲା? ବା ତାକୁ ମେଓସିସ୍ ବୋଲି ବି କହନ୍ତି, ବୁଝିପାରୁଛ ନା ନାହିଁ? ତ ନର୍ମାଲ କଥା ଆମେ ଜାଣିବା ତ ମେଓସିସ୍ ତ ହଁ, କିନ୍ତୁ ଏଇ ଯେଉଁ କାରଣଟା ହେଉଛି କେଉଁ ଷ୍ଟେଜ୍ରେ କି ହେଉଛି? ମେଓସିସ୍ର ବି ଅଲଗା ଅଲଗା ସବୁ ଷ୍ଟେଜ୍ ଅଛି। ଯେମିତିକି ମୁଁ ଲେଖିଛି ଏଠି ମେଓସିସ୍ 1 ଲେଖିଛି, ମେଓସିସ୍ 2 ଲେଖିଛି। ପୁଣି ମେଓସିସ୍ 1 ଲେଖି କ'ଣ ଲେଖିଛି ପିଲାମାନେ? ଯେମିତିକି ପ୍ରଥମ ବିଭାଜନ ଲେଖିଛି, ତାର ବି ପୁଣି ଚାରିଟା ଅବସ୍ଥା ଲେଖିଛି, ପୁଣି ତାର କିଛି ଉପ ଅବସ୍ଥା ଅଛି। ସେଇଥିରୁ ଆମେ ଜାଣିବା କେଉଁ ଅବସ୍ଥାରେ କିମ୍ବା କେଉଁ ଉପ ଅବସ୍ଥାରେ କି ଇଏ ଘଟଣାଟା ଘଟୁଛି ଯେ ଗୋଟେ ବାପା ଆଉ ଜଣେ ମା ସେ ସମାନ ହେଇଥିଲେ ମଧ୍ୟ ପିଲା ପିଲା କେମିତିକା ସବୁ ଅଲଗା ହେଉଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଟ୍ୱିନ୍ସ ହେଉଛନ୍ତି, ତାଙ୍କ ଭିତରେ ଏତେ ସିମିଲାରିଟି କେମିତିକା ହେଉଛି, ସେ ବିଷୟରେ କି ଦେଖିବା। ତ ଆଶା କରୁଛି ଭିଡ଼ିଓଟା ଠିକ୍ ତୁମମାନଙ୍କୁ ବି ଭଲ ଲାଗିବ, କାହିଁକିନା ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଆଉ ତ ସେଇ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଇବା ପାଇଁ ଭୁଲିବେନି କି କେଉଁ ଷ୍ଟେଜ୍ରେ ଇଏ ଘଟଣାଟା ଘଟୁଛି, ବୁଝିପାରୁଛ? ଆଚ୍ଛା ଦେଖ, ତ ଆଜି କ୍ଲାସଟା ତାହେଲେ ଫୁଲ୍ ମିଳେଇକି ମୁଁ ଯେମିତି କି ତୁମମାନଙ୍କୁ ଅଲରେଡ଼ି କହିସାରିଛି, ଅର୍ଦ୍ଧ ବିଭାଜନ ବା ମେଓସିସ୍ ବିଷୟରେ ହେବ। ୟା ପୂର୍ବରୁ କ'ଣ ପଢ଼ିଥିଲି ମୁଁ? ସମ ବିଭାଜନ ବା ମାଇଟୋସିସ୍, ଯେଉଁଟାକି ତୁମର ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନ ବା ରିପ୍ରଡକ୍ସନ୍ ବିଷୟରେ ବି ଆସିଅଛି, ବୁଝିପାରୁଛ? ତ ଆଜି ଆମେ ତାହେଲେ ଦେଖିବା କ'ଣ? ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ଯେମିତିକି ମୁଁ ତୁମମାନଙ୍କୁ ଏମିତିଆ କରିକି ଦେଖେଇଛି ପିଲାମାନେ, ଏଥିରେ କ'ଣ ଥିଲା? ଗୋଟେ ସେଲ୍ ଅଛି, ଗୋଟେ ସେଲ୍ ହେଉଛି 2n ହେଇଗଲା, ପୁଣି ସେଥିରୁ ଏନ୍ ଏନ୍ ହେଲା, ପୁଣି କ'ଣ ପିଲାମାନେ ଚାରିଟା ଏନ୍ ଏନ୍ ହେଇକି ହେଲେ। ତା ମାନେ ଏଇଟା ଯଦି ମାତୃକୋଷ ହୁଏ, ଏଇଟା କ'ଣ ପିଲାମାନେ? ଅପତ୍ୟ କୋଷ, ବୁଝିଲା? ଗୋଟିଏ ମାତୃକୋଷରୁ ଚାରିଟି ଅପତ୍ୟ କୋଷ ହେଉଛି ସୃଷ୍ଟି ହେବ। କେଉଁଥିରେ ପିଲାମାନେ? ମେଓସିସ୍ରେ। ଚାରିଟା କାହିଁକି ହେଉଛି? କାହିଁକି ହେଉଛି କ'ଣ? ଦେଖ, ଏଇଟା କ'ଣ କହିଲି ମୁଁ? ଯେଉଁ ଅପତ୍ୟ କୋଷ ହେଉଛି ପିଲାମାନେ ଚାରୋଟି ହେଲା, ଚାରୋଟି ହେବା ପଛରେ କି କାରଣ ଗୋଟେ ଅଛି। ତାପରେ କଥା ହେଉଛି ଯେଉଁ ଅର୍ଦ୍ଧ ବିଭାଜନ ହେଉଛି, କାହିଁକି ହେଉଛି, ତା ପଛରେ ଗୋଟେ କାରଣ ଅଛି। ସମ ବିଭାଜନ କାହିଁକି ହେଉନି? ନର୍ମାଲି ଯେତେ ବି ଶରୀରରେ କି ସେଲ୍ ଅଛି, ସୋମାଟିକ୍ ସେଲ୍ ହଉ ବା ଭେଜିଟେଟିଭ୍ ସେଲ୍, ଯେକୌଣସି ସେଲ୍ ଶରୀରରେ ଅଛି, ସମସ୍ତଙ୍କ ପାଖରେ ମାଇଟୋସିସ୍ ହୁଏ। କିନ୍ତୁ କେବଳ ଜର୍ମ ସେଲ୍ଟା ହେଉଛି କ'ଣ ପିଲାମାନେ, ବା ଜନନ ସେଲ୍ ଯେଉଁଟା କହନ୍ତି, ସେଥିରେ କ'ଣ ହୁଏ? ଅର୍ଦ୍ଧ ବିଭାଜନ ହୁଏ। ତାର କାରଣଟା ବି ବହୁତ ଇଣ୍ଟରେଷ୍ଟିଂ କଥା ଯେ କାହିଁକି ଜନନ ସେଲ୍ କୋଷରେ କି ହେଉଛି କ'ଣ ହେଉଛି ପିଲାମାନେ, ତୁମର ଅର୍ଦ୍ଧ ବିଭାଜନ ହେଉଛି। ସେଇଠି ଯଦି ସମ ବିଭାଜନ ହେଉଥାନ୍ତା, କ'ଣ ଅସୁବିଧା ହେଉଥାନ୍ତା, ସେ ବିଷୟରେ ବି ଡିଟେଲ୍ସରେ ଦେଖିବା, ବୁଝିପାରୁଛ? ତ ଫୁଲ୍ ମିଳେଇକି ତୁମମାନଙ୍କ ଭିତରେ କି ଇଣ୍ଟରେଷ୍ଟ ବି ଆସୁଥିବ କି ସାର୍ କ'ଣ ହେଉଛି, ତାହେଲେ ଆମେ ବି ଦେଖିବା ଯେ କେମିତିକା ଏଇ 2n ଜାଗାରେ କି ଏନ୍ କାହିଁକି ହେଲା। ଯଦି 2n 2n ହେଇଥାନ୍ତା, ଏଥିରେ ପୁଣି କ'ଣ ହେଇଥାନ୍ତା ପିଲାମାନେ? 2n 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 ହେଇଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା, ସେ ବିଷୟରେ କି ଆମେ ଟିକେ ବୁଝିବା। ଡିଟେଲ୍ସରେ ନୁହଁ, ବାକି ହାଲକାକି ବୁଝିବା। ଦେଖ, ତ ନର୍ମାଲି ଏତିକ କଥା ତୁମ ମନ ଭିତରକୁ ଆଣ ଯେ ଗୋଟେ ଯଦି ଅର୍ଦ୍ଧ ବିଭାଜନ କଥା କୁହାଯାଉଛି, ସେଇଠି କ'ଣ ହେଉଛି ଯେ ମାତୃକୋଷ ହେଉଛି ଗୋଟିଏ ରହିଲା, ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ହେଉଛି। କିନ୍ତୁ କଥା କ'ଣ, ସେଥିରେ ହେଉଛି ତାର ଯେଉଁ ଗୁଣସୂତ୍ର ଅଧା ହେଇଯାଉଛି, ବୁଝିଲା? ତ ତାକୁ କ'ଣ କୁହାଯାଉଛି ପିଲାମାନେ? ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ ବୋଲି କୁହାଯାଉଛି, ବା ତାକୁ କ'ଣ କହନ୍ତି? ନ୍ୟୁନକ ବିଭାଜନ ବୋଲି କହନ୍ତି, ବୁଝିଲା? ତ ମିଓସିସ୍ ବା ଅର୍ଦ୍ଧ ବିଭାଜନରେ ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବା 2n/2। ଦେଖ, ଏଠି ଥିଲା 2n, ଏଠି ହେଲା ବାଇ 2 ହେଇକି କ'ଣ ହେଲା ପିଲାମାନେ? ଏନ୍ ହେଇଗଲା। ସେଇ କଥା କୁହାଯାଇଛି, ଗୁଣସୂତ୍ର ବହନ କରେ, ସେଥିପାଇଁ ଏହାକୁ ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ ବୋଲି କୁହାଯାଏ। ତ ତୁମକୁ ଯଦି ଗୋଟେ ପ୍ରଶ୍ନ ଆସେ, ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ କାହାକୁ କୁହାଯାଏ, ତୁମେ ଲେଖିପାରିବ ନା ନାହିଁ? ଲେଖିପାରିବ। କ'ଣ ଲେଖିବ? ଏମିତି ସିମ୍ପଲ୍ କଥାରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, କେଉଁଥିରେ ହେଉଛି? ଅର୍ଦ୍ଧ ବିଭାଜନ ରହୁଛି ବା ମେଓସିସ୍ ରହୁଛି। ତ ମେଓସିସ୍ରେ ବା କ'ଣ ହେଉଛି ପିଲାମାନେ, ତାକୁ ଓଡ଼ିଆରେ ଲେଖୁଛନ୍ତି ମିଓସିସ୍, ବୁଝିଲା? ତ ମେଓସିସ୍ ବା ମିଓସିସ୍ ଯାହା ବି ହଉ, ସେଥିରେ ବା ଲେଖିବ କ'ଣ? ଅର୍ଦ୍ଧ ବିଭାଜନରେ କି କ'ଣ ହେଉଛି ପିଲାମାନେ, ଅପତ୍ୟ କୋଷର କି ଗୁଣସୂତ୍ର ସଂଖ୍ୟା ମାତୃକୋଷ ଗୁଣସୂତ୍ର ସଂଖ୍ୟାର ଅଧା ହେଇଥିବାରୁ ଏହାକୁ କ'ଣ କୁହାହେଉଛି ପିଲାମାନେ? ନ୍ୟୁନକ ବିଭାଜନ ବା ତାକୁ ଅର୍ଦ୍ଧ ବିଭାଜନ ବି ସେଇ ପାଇଁ କୁହାହେଉଛି। କାହିଁକି? ଗୁଣସୂତ୍ର ଅଧା ହେଇଯାଉଛି। ସମ ବିଭାଜନ କାହିଁକି କୁହାହେଉଥିଲା? କାହିଁକିନା ଗୁଣସୂତ୍ର ହେଉଛି ସମାନ ହେଇକି ରହୁଥିଲା, ବୁଝିପାରିଲ? ତ ଯଥାର୍ଥତା ବୁଝିବା ପାଇଁ ଚେଷ୍ଟା କର। ସେ ଶବ୍ଦଟା ଯେଉଁ କହିଛି ତାର ଅର୍ଥ କ'ଣ? ଅର୍ଦ୍ଧ ବିଭାଜନ ମାନେ କ'ଣ ପିଲାମାନେ? ଗୁଣସୂତ୍ର ଅଧା ହେଇଯାଉଛି, ବୁଝିଲ? ସେ ଅଧା ହେଉଛି ମାନେ କ'ଣ? ରିଡକ୍ସନ୍ ହେଉଛି, କମି ହେଉଛି। ତ ତାକୁ କ'ଣ କୁହାଗଲା? ନ୍ୟୁନକ ବିଭାଜନ। ନ୍ୟୁନକ ମାନେ କ'ଣ? କମିଯିବା, ବୁଝିପାରୁଛ? ତ ଅଧା ହେଇଥିବାରୁ ଅର୍ଦ୍ଧକ, ନ୍ୟୁନକ ମାନେ କମିଯିବାରୁ ନ୍ୟୁନକ ବୋଲି କୁହାଗଲା। ଏତିକି କଥା ତୁମେ ବୁଝିପାରୁଛ ଆଶା କରୁଛି। ଆଚ୍ଛା, ତ ଏଇଟାର କାରଣ କ'ଣ? ଦେଖ, ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଯୁଗ୍ମକ ବା ତୁମର ଜାଇଗୋଟ୍ ଫର୍ମେସନ୍ ପାଇଁ ଏଇଟା ହେଉଛି ଉଦ୍ଦିଷ୍ଟ, ବୁଝିପାରୁଛ? ତ ଯେଉଁଥିପାଇଁ କି ତୁମମାନଙ୍କୁ ମୁଁ କ'ଣ କହିଲି, ଜର୍ମ ସେଲ୍ ବା ତୁମର ଯେଉଁ ଜର୍ମ ସେଲ୍ ମାନେ ବୁଝିପାରୁଛ, ତୁମର ଯେଉଁ ଜନନ ସେଲ୍ କୋଷ, ବୁଝିଲା, ସେଇଥିରେ ହେଉଛି ଏଇଟା ହେଉଛି।
କିନ୍ତୁ ଅଲଗା ଜାଗାରେ ସବୁ କ'ଣ ହେଉଛି ପିଲାମାନେ? ତୁମର ସମବିଭାଜନ ହେଉଛି। ବୁଝିପାରୁଛ ନା ନାହିଁ? ଦେଖ, ୟାର କାରଣଟା ଆମେ ବୁଝିବା ପାଇଁ ଏଇଠି ଟିକେ ଚେଷ୍ଟା କରିବା। ମୁଁ ଏଇଠି ହାଲକା ଲିଭଉଛି, ଆଶା କରୁଛି ଏଇଟା ତୁମେମାନେ ଲେଖି ସାରିଥିବ। ଦେଖ, ମନେକର କ'ଣ ହେଇଛି ପିଲାମାନେ, ଗୋଟେ ସେଲ୍ ରହିଲା, ଏଥିରେ କେତେ ଅଛି? 2n ଅଛି ଗୁଣସୂତ୍ର, ବୁଝିଲା? ଏଥିରେ କ'ଣ ଅର୍ଦ୍ଧ ବିଭାଜନ ହେବନି, ସମ ବିଭାଜନ ହେବ। ଇଏ କ'ଣ ହେଲା? 2n ହେଇଗଲା, ଇଏ ବି 2n ହେଇଗଲା। ତ ମାନେ ମାନିନିଅ, ମାନେ ଭାବୁଥିବ, ସାର୍, ଏଠି ଦୁଇଟା ତ କୋଷ ହେଲା। ତ ମାନିନିଅ ଆଉ ଗୋଟେ ବି ବିଭାଜନ ହେଇଯାଉ। ଇଏ ବି ହେଲା କ'ଣ ପିଲାମାନେ? ସମ ବିଭାଜନ ହେଲା, 2n, ଇଏ ଗୋଟେ 2n, ବୁଝିଲା? ପୁଣି ଇଏ ଗୋଟେ 2n ହେଇଗଲା, ଇଏ ଗୋଟେ ପୁଣି 2n ହେଇଗଲା। ବୁଝିପାରୁଛ ତ? ଏ ମାତୃକୋଷରୁ କି କ'ଣ ହେଲା ପିଲାମାନେ? ଚାରିଟା ଅପତ୍ୟ କୋଷ ହେଲେ ସମସ୍ତଙ୍କର ହେଉଛି ଗୁଣସୂତ୍ର ସଂଖ୍ୟା କ'ଣ ମାତୃକୋଷ ସହିତ ସମାନ ଯଦି ହେବ, ସମାନ ଅଛି, 2n 2n ଅଛି, ଅଧା ହେଇନି, ନ୍ୟୁନକ ବିଭାଜନ ଏଥିରେ ହେଇନାହିଁ, ତ ସମସ୍ତଙ୍କର କ'ଣ ଅଛି ପିଲାମାନେ? ଗୁଣସୂତ୍ର ହେଉଛି ସମାନ ଅଛି। ବୁଝିପାରୁଛ ତ? ଯଦି ସମାନ ହେଇଗଲା କ'ଣ ହେବ? ଦେଖ, ଇଏ ତ ରହିଲା, ପୁଣି କ'ଣ ଆଉ ଗୋଟେ ଅଛି, ଯେମିତିକି ଏଇଟା ହେଉଛି ମାତାର, ଧର ଏଇଟା ପିତାଙ୍କର, ବୁଝିଲା? ପିତାଙ୍କ ଗୁଣସୂତ୍ର ଧରାଯାଉ, ଏଇଟା କ'ଣ ମାତାଙ୍କର ଗୁଣସୂତ୍ର। ତ ଏଥିରୁ ପୁଣି କ'ଣ ହେବ ପିଲାମାନେ? ଦୁଇଟା ଫର୍ମେସନ୍ ହେବ, 2n 2n, ବୁଝିଲା? ପୁଣି ଏଥିରୁ କ'ଣ ହେବ? ଚାରିଟା ହେବ, ୟାର 2n ହେବ, ୟାର 2n, ପୁଣି ୟାର ବି କ'ଣ ହେବ? 2n, ୟାର ବି 2n। ଏମିତିକା ହୁଏ ନାହିଁ, ମୁଁ ତୁମକୁ ଜଷ୍ଟ ବୁଝେଇବା ପାଇଁ ଚାହୁଁଛି, ଯଦି ସମବିଭାଜନ ହୁଏ ତ କ'ଣ ହେବ। ବୁଝିପାରୁଛ? ସତରେ ଏମିତିକା ହୁଏନି, ଅର୍ଦ୍ଧ ବିଭାଜନ ହୁଏ, ଏଗୁଡ଼ା ସବୁ ଏନ୍ ହେଇଯାଏ। ବୁଝିପାରୁଛ ନା ନାହିଁ? ପ୍ରଥମ ପର୍ଯ୍ୟାୟରେ କି ହେବ ହେଉଛି ଅର୍ଦ୍ଧ ବିଭାଜନ, ଦ୍ୱିତୀୟ ପର୍ଯ୍ୟାୟରେ ହୁଏ ହେଉଛି ସମବିଭାଜନ। ମୁଁ ଏଠି କ'ଣ କଲି ପିଲାମାନେ? ସବୁଠି ସମବିଭାଜନ କରିଦେଲି। କ୍ଲିଅର? ତ ଏଠି କ'ଣ ହେବ? ଯେମିତିକା କି ଇଏ ଦେଖ, ଗୋଟେ ମେଲ୍ ରଖି ଆସିଲା, ଗୋଟେ ହେଉଛି ଫିମେଲ୍ର। ତ ମେଲ୍ ଆଉ ଫିମେଲ୍ର ମିଶିକି କ'ଣ ହେବ ପିଲାମାନେ? ଜାଇଗୋଟ ହେବ, ଯୁଗ୍ମକ ହେବ। କାହିଁକି? ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ଯୁଗ୍ମକ ସୃଷ୍ଟି ପାଇଁ ଏଇଟା ହେଉଛି। ଯଦି ଯୁଗ୍ମକ ହେଇଯିବ ପିଲାମାନେ, କ'ଣ ହେବ? 2n 2n, ଯେଉଁ ଯୁଗ୍ମକଟା ହେବ ତାର କେତେଟା ଏନ୍ ହେଇଯିବ? 4n ଗୁଣସୂତ୍ର ହେଇଯିବ। ବୁଝିପାରୁଛ ତ? ମାନେ ଭାବ, ଆମର ଯଦି ଗୁଣସୂତ୍ର ସଂଖ୍ୟା କ'ଣ ହେଲା ପିଲାମାନେ? 2 ଇଣ୍ଟୁ 23 ସମାନ 46। ବୁଝିପାରୁଛ? ତାହେଲେ ମୋର ଯେମିତିକି ହେଲା ହେଉଛି କେତେ? 20 ମାନେ କେତେ? 46। ସ୍ତ୍ରୀଙ୍କର ହେଲା ହେଉଛି କେତେ? 46। ବୁଝିଲ ତ? ଦୁଇ ଜଣଙ୍କର 46। ସେଇଠି କ'ଣ ହେବ? ପିଲା ଯେତେବେଳେ ହେବ, ପିଲାର କ'ଣ ହେଇଯିବ ପିଲାମାନେ? 46ର କି ପୁଣି ଦୁଇ ହେଇଯିବ। ବୁଝିପାରୁଛ? 4 into n, 4 into 23, ତାମାନେ କେତେ ହେଇଯିବ? 4 3 12ରୁ 2, ହାତରେ 1, 4 ଦୁନି 8, 1 9, 92। ବୁଝିପାରୁଛ ନା ନାହିଁ? ତା ମାନେ ଯେଉଁ ଛୁଆଟା ହେବ ବା ପିଲାଟି ହେବ, ତାର ହେଉଛି ଗୁଣସୂତ୍ର ହେଇଯିବ 92। ସେ ଆଉ ମନୁଷ୍ୟ ହେଇକି ରହିବନି, ସେ ଗୋଟେ ଅଲଗା କିଛି ପ୍ରଜାତି ହେଇଯିବ। ବୁଝିପାରୁଛ? ସେଇ ପ୍ରକାର ତାର ପୁଣି ଆଉ ଜଣଙ୍କ ସହିତ ଯେତେବେଳେ ହେବ, ତାର ପୁଣି କ'ଣ ହେଲା? 92 ମାନେ କେତେ? 4n 4n, 8n ହେଇକି ବାହାରିବ। ସିଏ ଆଉ ଗୋଟେ ପ୍ରଜାତି ହେଇଯିବ। ମନୁଷ୍ୟ ପାଖରୁ ସବୁ ବାହାରିକି ଅଲଗା ଅଲଗା ପ୍ରଜାତି ହେଇଯିବେ। ବୁଝିପାରୁଛ? ସିଏ ଆଉ ମନୁଷ୍ୟ ହେଇକି ରହିବେନି। ସେଇ ପାଇଁ କ'ଣ ଏଇ ଜାଗାରେ କି ଅର୍ଦ୍ଧ ବିଭାଜନ ହେବା ନିହାତି ଆବଶ୍ୟକ। ସମ ବିଭାଜନ ହେଲେ କ'ଣ ହେବ? ଆଉ ଯେଉଁ ମନୁଷ୍ୟ ଜାତି ମନୁଷ୍ୟ ଜାତି ହେଇକି ରହିବନି। ଆମେ ତ ମରିଗଲେ, ମରିଗଲା ପରେ ଆମର କ'ଣ ପିଲାମାନେ ଅଲଗା ଅଲଗା ସବୁ ପ୍ରଜାତି ହେଇକି ବାହାରିବେ। ପ୍ରଜାତି କ'ଣ? ସେଗୁଡ଼ା ଅଲଗା ଅଲଗା ସବୁ ଜାତି ହେଇକି ବାହାରିବେ। ବୁଝିପାରୁଛ ତ? ସ୍ପେସିସ୍ ସବୁ ଚେଞ୍ଜ ହେଇଯିବେ, ଯାହାଫଳରେ କ'ଣ ମନୁଷ୍ୟ ଆଜି ଯେଉଁ ଆମେ ଦେଖୁଛେ, ସେଇଟା ଆଉ ଦେଖିବାକୁ ମିଳନ୍ତାନି। ଆଜି ଯେଉଁ କୁହା ଯାହା ବି ଜୀବଜନ୍ତୁ ଆମେ ଦେଖୁଛେ, ତାହା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳନ୍ତାନି। ବୁଝିପାରୁଛ? ସେଇ ପାଇଁ କ'ଣ ପିଲାମାନେ, ଜର୍ମ ସେଲ୍ରେ ବା ଜନନ ସେଲ୍ରେ କି କ'ଣ ହୁଏ, ଜନନ କୋଷରେ କି କ'ଣ ହୁଏ? ଅର୍ଦ୍ଧ ବିଭାଜନ ହୁଏ। ଡାଉଟ୍ କ୍ଲିଅର ଗୋଟେ? ଏମିତିକା ଡାଉଟ୍ ରଖିବନି। ବୁଝିପାରୁଛ? ଦେଖ, ତା ମାନେ ଆମେ ବୁଝିପାରିଲେ ପିଲାମାନେ ଅର୍ଦ୍ଧ ବିଭାଜନ କ'ଣ, ଅର୍ଦ୍ଧ ବିଭାଜନ କାହିଁକି ହେବା ଆବଶ୍ୟକ, ନହେଲେ କ'ଣ ହେବ। କ୍ଲିଅର? ଏବେ ଆମେ ଦେଖିଲେ କ'ଣ ପିଲାମାନେ, ଅର୍ଦ୍ଧ ବିଭାଜନ କି ପର୍ଯ୍ୟାୟ ଦେଖିବା। ଦେଖିପାରୁଛ କ'ଣ? ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଯୁଗ୍ମକ କଥା ଆମେ କହିଦେଲେ। ଜାଇଗୋଟ ଫର୍ମେସନ୍ କେମିତି ହେଉଛି, ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିକି କେମିତି ହେଉଛି ଜାଇଗୋଟ ଫର୍ମେସନ୍ ହେଲା, ସେ ବିଷୟରେ ଆମେ ଦେଖିଦେଲେ। ବୁଝିଲା? ତାପରେ କଥା କ'ଣ ପିଲାମାନେ, ଅର୍ଦ୍ଧ ବିଭାଜନର କି ପର୍ଯ୍ୟାୟ ଦେଖିବା ଯେ ଗୋଟେ ଗୋଟେ ଯେଉଁ ବିଭାଜନ ହେଲା, ଏଇଟା 2n ନ ହେଇକି ପ୍ରଥମେ ଏନ୍ ହେଲା, ପୁଣି ସମ ବିଭାଜନ ହେବ ଯେମିତି କହିଲି, ତାର ପର୍ଯ୍ୟାୟ ଟୋଟାଲ ହେଉଛି ଦୁଇଟା ପର୍ଯ୍ୟାୟରେ କି ହୁଏ। ଗୋଟେ କ'ଣ ପିଲାମାନେ? ପ୍ରଥମ ବିଭାଜନ, ଆଉ ଗୋଟେ ହେଉଛି କ'ଣ? ଦ୍ୱିତୀୟ ବିଭାଜନ, ବା ତାକୁ କ'ଣ କହନ୍ତି? ମିଓସିସ୍ 1 ବୋଲି କହନ୍ତି, ମିଓସିସ୍ 2 ବୋଲି କହନ୍ତି। ଏଇ ଦୁଇଟା କଥା ଜାଣିଥିବ। ବୁଝିଲା? ତାପରେ କ'ଣ ପିଲାମାନେ, ପ୍ରଥମ ବିଭାଜନରେ କି କ'ଣ ହୁଏ? ଅର୍ଦ୍ଧେକ ହୁଏ ଗୁଣସୂତ୍ରଟା, 2n ହେଉଛି ଏନ୍ ହେଇଯାଏ। ବୁଝିପାରୁଛ? ଯେଉଁଟା ଚିତ୍ର କରି ମୁଁ ଦେଖେଇଥିଲି ତୁମମାନଙ୍କୁ, 2nଟା ହେଉଛି ଏନ୍ ହୁଏ। ପ୍ରଥମ ଯେଉଁ ଯେତେବେଳେ ଡିଭିଜନ ହେବ, 2nଟା ଜାଗାରୁ ଏନ୍ ହେଇଯିବ। କିନ୍ତୁ ଯେତେବେଳେ ଦ୍ୱିତୀୟ ବିଭାଜନ ହେବ, ସେଥିରେ କ'ଣ? ସମ ବିଭାଜନ। ତୁମର ମାଇଟୋସିସ୍ରେ ଯେମିତି ହେଇଥିଲା, ଏକ୍ଜାକ୍ଟଲି ସେଇ ପ୍ରକାରର ବହୁତ ସିମିଲାରିଟି ରହିବ ତାଙ୍କ ଭିତରେ। ମାନେ କ'ଣ ପିଲାମାନେ, ତୁମର ଦ୍ୱିତୀୟ ବିଭାଜନ ବା ମିଓସିସ୍ 2ଟା ହେଉଛି ମାଇଟୋସିସ୍ ସହିତ କିଛି ସିମିଲାରିଟି ରହିବ। କିନ୍ତୁ କ'ଣ ପିଲାମାନେ, ପ୍ରଥମ ବିଭାଜନ ବା ମିଓସିସ୍ 1ଟା ହେଉଛି completely different from the mitosis. Clear? କାହିଁକି ନା ଏଥିରେ ହେଉଛି ଅର୍ଦ୍ଧ ବିଭାଜନ ହେଉଛି। ଆଚ୍ଛା, ଏ କଥା ବୁଝିପାରିଲେ? 2nଟା ହେଉଛି ଏନ୍ ହେଇଗଲା ହେଉଛି ପ୍ରଥମ ବିଭାଜନରେ ବା ମିଓସିସ୍ 1ରେ। ଏଠି ହେଉଛି ଏନ୍ଟା ହେଉଛି ଏନ୍ ହେଇକି ରହିଲା ହେଉଛି ତୁମର କେଉଁଥିରେ ପିଲାମାନେ? ଦ୍ୱିତୀୟ ବିଭାଜନ ବା ମିଓସିସ୍ 2ରେ।
କ୍ଲିଅର? ତ ପ୍ରଥମ ବିଭାଜନରେ କି ପିଲାମାନେ, ଯେମିତିକା ମାଇଟୋସିସ୍ରେ ଆମେ ପଢ଼ିଥିଲେ ବା ସମ ବିଭାଜନରେ କି ପଢ଼ିଥିଲେ, ସେଥିରେ କ'ଣ ଥିଲା ପିଲାମାନେ? ଅବସ୍ଥା ତାର ଚାରିଟି ଅବସ୍ଥା ଥିଲା। ସେଇ ପ୍ରକାରର ସେମ୍ କଥା ଏଇଠି ହେଇଛି। ପ୍ରଥମ ବିଭାଜନରେ ବି ମଧ୍ୟ ଚାରୋଟି ଅବସ୍ଥା ଅଛି, ବୁଝିପାରୁଛ ତ? ଚାରୋଟି ଅବସ୍ଥା କ'ଣ? ଯେମିତିକି ଆମେ ମାଇଟୋସିସ୍ରେ କି ଆଖି ବନ୍ଦ କରି ତୁମମାନେ କୁହ, କିଏ କହିପାରିବ ମାଇଟୋସିସ୍ର ଚାରୋଟି ଅବସ୍ଥା? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା, ଚାରିଟା କଥା। ତ ଯେହେତୁ ଏଇଟା ମେଓସିସ୍ 1 ହେଇଛି, ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1, ବୁଝିପାରୁଛ? ଏତିକି କଥା। ତ ଏବେ ଆମେ କ'ଣ ଦେଖିବା? ଆଦ୍ୟାବସ୍ଥା 1 ବିଷୟରେ ଦେଖିବା। ତ ଏପର୍ଯ୍ୟନ୍ତ ଆମେ ପଢ଼ିପାରିଲେ କ'ଣ? ମେଓସିସ୍ ବା ଅର୍ଦ୍ଧ ବିଭାଜନରେ କି ଅବସ୍ଥା ବିଷୟରେ ପଢ଼ିଲେ। ଯେମିତି ଜାଣିଲେ ପ୍ରଥମେ କ'ଣ ଯେ ଦୁଇଟା ଷ୍ଟେଜ୍ରେ କହୁଛି, ମେଓସିସ୍ 1, ମେଓସିସ୍ 2, ବୁଝିଲା? ତାପରେ କ'ଣ ଜାଣିଲେ ଆମେ ଯେ ମେଓସିସ୍ 1 ଯେଉଁ ଅଛି, ସେଥିରେ କ'ଣ ଅଛି ପିଲାମାନେ? ପୁଣି ଯେମିତିକା ଆଦ୍ୟାବସ୍ଥା ହେଇଗଲା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା, ଏମିତିକା ଅଛି। ପୁଣି କ'ଣ ଆମେ ଜାଣିଲେ ଯେ ଆଦ୍ୟାବସ୍ଥା 1 ଯେଉଁ ଅଛି, ମେଓସିସ୍ 1ର କି ଆଦ୍ୟାବସ୍ଥା 1, ତାର ପୁଣି କ'ଣ ହେଇଛି? ଉପ ଅବସ୍ଥା ପୁଣି ଅଛି, ବୁଝିପାରୁଛ? ତ ଉପ ଅବସ୍ଥା ଯେଉଁ ଅଛି, ସେଇଟା କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତୁମମାନଙ୍କ ମନକୁ ଆସୁଥିବ, ସାର୍, ମାଇଟୋସିସ୍ କେତେ ସୁନ୍ଦର ଥିଲା, ଏକା ବେଳେ ହେଉଛି ଚାରି ଭାଗରେ ବିଭକ୍ତ ହେଇଗଲା, ବାସ୍ କାମ ଶେଷ। ଇଏ ପୁଣି କ'ଣ ମେଓସିସ୍ 1, ମେଓସିସ୍ 2, ପୁଣି ମେଓସିସ୍ 1କୁ ପୁଣି ଆଦ୍ୟାବସ୍ଥା 1 ହେଇଗଲା, ସେଥିରେ ପୁଣି ଆସିବ ଆଦ୍ୟାବସ୍ଥା 2, ବୁଝିଲା? ତ ଆଦ୍ୟାବସ୍ଥା 1 ପୁଣି ପାଞ୍ଚ ଭାଗରେ ବିଭକ୍ତ ହେଇଛି। ତ ତୁମମାନଙ୍କୁ ଲାଗୁଥିବ, ସାର୍, ବହୁତ କ୍ରିଟିକାଲ ଜିନିଷଟେ। ଆକ୍ଚୁଆଲି ଦେଖାଯାଏ ତ ସବୁଠାରୁ ବଡ଼ ପ୍ରୋସେସ୍ ହେଉଛି ଏଇଟା। କେଉଁଟା ପିଲାମାନେ? ଆଦ୍ୟାବସ୍ଥା 1, ବୁଝିଲା? ମିଓସିସ୍ 1ରେ କି ଆଦ୍ୟାବସ୍ଥା 1 ହେଉଛି ସବୁଠାରୁ ବଡ଼ ପ୍ରୋସେସ୍। ଆଉ ସେଇଟା ଟିକେ କ୍ରିଟିକାଲ ହେବ। କାହିଁକି? ତା ଭିତରେ ଏତେ ଗୁଡ଼ା ଜିନିଷ ଅଛି। ତଥାପି ମୁଁ ଚେଷ୍ଟା କରିବି ତୁମମାନଙ୍କୁ ସର୍ଟରେ କି ବୁଝିବା ପାଇଁ, ଯେମିତିକି ତୁମମାନେ ବୁଝିକି ପରୀକ୍ଷାରେ ଲେଖିପାରିବ। ମେନ୍ ଇଣ୍ଟେନସନ୍ ଆମର ଏଇଟା ହେବାର ଅଛି ନା କି ୟା ବିଷୟରେ ରିସର୍ଚ୍ଚ କରିକି ବେଶୀ କିଛି ଫାଇଦା ନାହିଁ। ରିସର୍ଚ୍ଚ କରିକି କ'ଣ, ଏଥିରେ କ'ଣ ରିସର୍ଚ୍ଚ କରିକି ସାଇଣ୍ଟିଷ୍ଟ ହେବ ଯେ କେମିତିକା ହେଉଛି ମିଓସିସ୍ ହେଉଛି, କେମିତିକା ମାଇଟୋସିସ୍ ହେଉଛି? ସେମିତିଆ କିଛି ନାହିଁ। ତୁମକୁ ଜଷ୍ଟ ପରୀକ୍ଷା ଉପଯୋଗୀ କେମିତିଆ କ'ଣ ହେଇପାରିବ ନ ହେଇପାରିବ, ସେ ବିଷୟରେ ଜାଣିବା। ଯଦି ଇଣ୍ଟରେଷ୍ଟ ଆସୁଛି, ଯଦି ସାଇଣ୍ଟିଷ୍ଟ ହେବାର ଅଛି ତ ହେଇପାରିବ। ଫାର୍ଷ୍ଟ ଆଗେ ଜାଣିବା ଦରକାର ସେ ଜିନିଷଟା କ'ଣ। କ୍ଲିଅର? ଏନିୱେ, ମୋର ଯେଉଁ ଭିଡ଼ିଓ ଫାର୍ଷ୍ଟ ପାର୍ଟଟା ପଢ଼େଇଲି, ସେଥିରେ ବନେଇ ସାରିଲା ପରେ ନା ମୁଁ ଜଣକୁ କହିଲି, ଦେଖିଲ ଭାଇ, ଭିଡ଼ିଓଟା କେମିତି ଦେଖାହେଉଛି? ଜଣେ କହିଲେ, ହଁ, ଅରିଜିନାଲିଟି ଦେଖାହେଉଛି। ତା ମାନେ କ'ଣ? ଭିଡ଼ିଓଟା ସେତେ କ୍ଲିଅର ଆସୁନାହିଁ, ମୁଁ ବି ଫିଲ୍ କରୁଛି, ହେଲା। ତ ମୁଁ ଯେମିତିକା ସେମିତିକା ଆସୁଛି, ତ ତାକୁ ଆକ୍ସେପ୍ଟ କରିବା ପାଇଁ ଚେଷ୍ଟା କର। ସେ ତ ସୁନ୍ଦର ନୁହଁ, ବାକି ଯେମିତିକା ଆସୁଛି ସେମିତିକା, that's it. Anyway, ଆଦ୍ୟାବସ୍ଥା 1 ଯେଉଁ ଅଛି, ପାଞ୍ଚଟି ଉପଅବସ୍ଥା ଅଛି ତାର, ବୁଝିଲା? ଆଦ୍ୟାବସ୍ଥା 1ରେ କି କ'ଣ ହେଇଛି? ପାଞ୍ଚଟି ଉପ ଅବସ୍ଥା ଅଛି। ତ ପାଞ୍ଚଟି ଉପ ଅବସ୍ଥା ପୁଣି ତୁମେ କେମିତିଆ ମନେ ରଖିବ, ବୁଝିପାରୁଛ? ମନେ ରଖିବା ପାଇଁ ବି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ବହୁତ ଷ୍ଟ୍ରେସ୍ ହେବା ପାଇଁ ପଡ଼ିବ। ଷ୍ଟ୍ରେସ୍ ଯେତେବେଳେ ମୁଣ୍ଡକୁ ଦେବ, କିଛି ମନେ ରହିବନି। ତ କ'ଣ ହେବ? ରିଲାକ୍ସ ହେଇକି ସବୁ ଜିନିଷ ମନେ ରଖିବା ପାଇଁ ଚେଷ୍ଟା କର। ଦେଖ, ପ୍ରଥମ କଥା ହେଉଛି ଲେପ୍ଟୋଟିନ୍ ହେଇଗଲା, ବୁଝିଲା? ଆଦ୍ୟାବସ୍ଥା 1ରେ କି ପ୍ରଥମ କଥା ହେଉଛି ଲେପ୍ଟୋଟିନ୍ ହେଇଗଲା, ତାପରେ ଜାଇଗୋଟିନ୍ ହେଇଗଲା, ତାପରେ ପାକିଟିନ୍ ହେଇଗଲା, ତାପରେ ହେଉଛି ଡିପ୍ଲୋଟିନ୍ ହେଇଗଲା, ତାପରେ ହେଉଛି ଡାୟାକାଇନେସିସ୍, ବୁଝିଲା? ଟୋଟାଲ୍ ହେଉଛି ପାଞ୍ଚଟା ପ୍ରୋସେସ୍ ପିଲାମାନେ। ଯେମିତିକା କି ମୁଁ ତାକୁ ସର୍ଟରେ କି ବନେଇବା ପାଇଁ ଚେଷ୍ଟା କରୁଥିଲି, ତ ସେତେ କିଛି ଫାଇଦା ହେଲାନି। ଯେମିତିକା କି ତୁମମାନଙ୍କୁ ମୁଁ ଏମିତିଆ କହିଥାନ୍ତି ଲେଜା, ଯେମିତିଆ କୁହନ୍ତିନି ଲେଜା ଲେଜା ରେ, ସେମିତିଆ କଥା। ଲେଜା ପାକି, ବୁଝିଲା? ପାକିସ୍ତାନ, ପାକିସ୍ତାନ ଯା ଯିବାନି, ଲେଜା ପାକି। ତାପରେ କ'ଣ ହେଇଥାନ୍ତା? ପ୍ଲୋସିସ୍ କରିଥାନ୍ତି। ବାକି ଏଇଟା ତୁମମାନଙ୍କୁ ଟିକେ କ୍ରିଟିକାଲ ହେଇଯିବ ପୁଣି ଏମିତିକା ବି ହେଲା। ମୁଁ ଏମିତିଆ କହୁଥିଲି ଲେଜା ପାକି ପ୍ଲୋସିସ୍, ତ ସେତେ କିଛି ଭଲ ହେଉନି। ପାକିସ୍ତାନ ହେଇଥିଲେ ବି ଯାହା ହେଇଥାନ୍ତା ହେଇଥାନ୍ତା, ଯାଇଥାନ୍ତେ ନ ଯାଇଥାନ୍ତେ ଦେଖିଥାନ୍ତେ, କିନ୍ତୁ ପ୍ଲୋସିସ୍ ପ୍ଲୋସିସ୍ ହେଇଯାଉଛି। ତ ସେଥିପାଇଁ ମୁଁ ତୁମମାନଙ୍କୁ ରେକମେଣ୍ଡ କରୁନି ଏମିତି ମନେ ରଖିବା ପାଇଁ। ସିରିଏଲି ତୁମମାନେ ମନେ ରଖିପାରିବ। ବାକି ଯଦି ତାକୁ ଗୋଟେ ଚ୍ୟାନେଲରେ କି ମନେ ରଖିବା ପାଇଁ ଚାହୁଁଛ, ଗୋଟେ ସିରିଏଲି ମନେ ରଖିବା ପାଇଁ ଚାହୁଁଛ, ଏମିତିଆ ମନେ ରଖିପାରିବ। ଦେଖ, ଲେ ହେଇଗଲା ଯା, ଲେଜା ହେଇଗଲା, ହେଲା, ପାକି ହେଇଗଲା, ବୁଝିଲା? ଲେଜା ପାକି ପ୍ଲୋସିସ୍। ତ ଏଥିରେ କ'ଣ ଅଛି ପିଲାମାନେ? ଟୋଟାଲ୍ ହେଉଛି ଚାରିଟା ଟିନ୍ ଅଛି, ଗୋଟେ ହେଉଛି ସିସ୍ ଅଛି। ଟିନ୍ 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 ସିସ୍, ବୁଝିପାରୁଛ ନା ନାଇଁ? ଟିନ୍ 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 ସିସ୍। ତ ଲାଷ୍ଟ ହେଉଛି ତୁମର ସିସ୍ ରହିବ, ବୁଝିଗଲା? ତ ମନେ ରଖିବ କେମିତିଆ ପିଲାମାନେ? ଲେପ୍ଟୋ ଯେମିତିଆ ଲେଜା ପାକି ପର୍ଯ୍ୟନ୍ତ ଆମେ ଆସିବା। ଲେରୁ ହେଲା ହେଉଛି ଲେପ୍ଟୋଟିନ୍, ଯାରୁ ହେଲା ହେଉଛି ତୁମର ଜାଇଗୋଟିନ୍, ତାପରେ ପାକିରୁ ହେଲା ପାକିଟିନ୍, ତାପରେ ହେଉଛି ତୁମର ଡିପ୍ଲୋଟିନ୍ ହେଇଗଲା, ପ୍ଲୋରୁ ଡିପ୍ଲୋଟିନ୍, ତାପରେ ହେଉଛି ସିସ୍ ସବୁ କ'ଣ ଡାୟାକାଇନେସିସ୍, ବୁଝିପାରୁଛ? ତ ଏମିତିଆ କଥା ତୁମେ ଜାଣିବ। ଟୋଟାଲ୍ ହେଉଛି ପାଞ୍ଚଟା ଷ୍ଟେଜ୍ ଅଛି ତାର। କଷ୍ଟ ହେଉଥିବ ତୁମମାନଙ୍କୁ ମନେ ରଖିବା ପାଇଁ, ଫିର୍ ବି ତୁମେମାନେ କ'ଣ କରିବ? ସବୁବେଳେ ଚେଷ୍ଟା କରିବ ଲେଖିକି ମନେ ରଖିବା ପାଇଁ। ଯଦି ନ ରହୁଛି, ଆକୁ ଗୋଟେ ପେପରରେ କି ଲେଖି ନେବ। ଲେଖି ନେଇକି ଏମିତି ହାତରେ ସବୁବେଳେ ପକେଟରେ ରଖି ବୁଲୁଥିବ। ଯେତେବେଳେ ମନେ ହେଲା ଦେଖିଦେବ କି କ'ଣ ପାଞ୍ଚଟା ପ୍ରୋସେସ୍, ବୁଝିପାରୁଛ? ତ ସେମିତି ମୁଁ ମନେ ରହିପାରିବ। ତୁମେ ଆକୁ ଗୋଟେ ଚ୍ୟାନେଲ୍ ବନେଇ ପାରିବ। ଦେଖ, ଯେମିତିକି ପ୍ରଥମେ ମାଇଟୋସିସ୍ ହେଇଗଲା, ମାଇଟୋସିସ୍ର କି କ'ଣ କ'ଣ ଅବସ୍ଥା ହେଲା, ଆଦ୍ୟାବସ୍ଥା ହେଲା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା, ସେମିତି ସିରିଏଲି ଲେଖିଲ। ପୁଣି ଲେଖିବ ହେଉଛୁ ମିଓସିସ୍ 1, ମିଓସିସ୍ 2, ବୁଝିଲା? ମିଓସିସ୍ 1 ଲେଖି ପୁଣି ଲେଖିବ ଆଦ୍ୟାବସ୍ଥା 1 ଲେଖିଲ, ତାପରେ ହେଉଛି ମଧ୍ୟାବସ୍ଥା 1, ତାପରେ ଉତ୍ତରାବସ୍ଥା 1, ତାପରେ ଅନ୍ତିମ ଅବସ୍ଥା 1। ଆଦ୍ୟାବସ୍ଥା 1କୁ ପୁଣି କ'ଣ କରିବ? ଭାଗ କରିବ। ଏମିତି ସିରିଏଲ୍ ଗୋଟେ ଗୋଟେ ଗ୍ରାଫ ଭଳିଆ ବନେଇଦେବ, ଯାହାଫଳରେ କି ଯେତେବେଳେ ଦେଖିଲେ ତାକୁ ମନେ ରହିବ, ବୁଝିଲା? ତ ଏମିତି ତୁମେ ମନେ ରଖିପାରିବ। ଏବେ ଆମେ ଜାଣିବା କ'ଣ ପିଲାମାନେ? ଲେପ୍ଟୋଟିନ୍। ତ ଲେପ୍ଟୋଟିନ୍କୁ ଆସିବା ପୂର୍ବରୁ ଆଦ୍ୟାବସ୍ଥା 1ରେ କି ହେଉଛି ଏମିତିକା ଥାଏ ଗୋଟେ କୋଷଟେ। ଗୋଟେ କୋଷ ଡିଭାଇଡ଼ ହେବା ପୂର୍ବରୁ ଏମିତିକା ଥାଏ, ବୁଝିଲା? ସେଥିରେ କ'ଣ ତୁମମାନଙ୍କୁ ଦେଖାହେଉଛି?
ନ୍ୟଷ୍ଟି ଦେଖାଯାଉଛି, ହେଲା। ନ୍ୟଷ୍ଟି, ଏଇଟା ତ ନ୍ୟଷ୍ଟି ହେଇଗଲା। ତାପରେ କୋଷ ଝିଲ୍ଲି ଏଇଟା ହେଲା, ବୁଝିଲା? ନ୍ୟଷ୍ଟିକୁ ଯେଉଁ ଇଏ ହେଇକି ଅଛି, କୋଷ ଝିଲ୍ଲି ହେଲା। ତାପରେ ଯେଉଁଗୁଡ଼ା ହେଉଛି ଭିତରେ ଦେଖାଯାଉଛି, କ୍ରୋମାଟିନ୍ ଜାଲିକା ଅଛି। ତ ଏତିକି କଥା ତୁମେମାନେ ବୁଝ ଯେ ଗୋଟେ କୋଷରେ କି ଏତିକି ଜିନିଷ ଦେଖାଯାଉଛି। ତ ଆମେ ଜାଣିବା ଯେତେବେଳେ କୋଷ ଡିଭାଇଡ୍ ହେବ ବା ଯେତେବେଳେ ଡିଭିଜନ୍ ହେବ, ବୁଝିଲା, ବିଭାଗୀକରଣ ହେବ, ତ ଏଇଥିରେ କେଉଁଟା କେଉଁଟା କେଉଁ ସ୍ଥିତିକୁ ଚେଞ୍ଜ ହେଉଛନ୍ତି। ନ୍ୟଷ୍ଟି କେତେବେଳେ ପଳେଇବ, ନ୍ୟଷ୍ଟି କେତେବେଳେ ପଳେଇବ, କ୍ରୋମାଟିନ୍ ଜାଲିକା ଯେଉଁ ଅଛି ସିଏ କେତେବେଳେ ଗୁଣସୂତ୍ର ହେଇଯିବ, ବୁଝିଲା, କୋଷ ଝିଲ୍ଲି କେତେବେଳେ ଯିବ। ତ ଏମାନେ ଯେଉଁ ଅଛନ୍ତି ପିଲାମାନେ, ସେମାନେ ସବୁ ପଳେଇବେ, ପୁଣି ଆଉ କେତେବେଳେ ଆସିବେ, ଯାହାଫଳରେ କି ଦୁଇଟା ହେଉଛି କୋଷକୁ ପୁଣି ବିଭାଗୀକରଣ ହୋଇପାରିବେ, ପୁଣି ଦୁଇଟା ଆଉ ଦୁଇଟାକୁ ବିଭାଗୀକରଣ ହୋଇପାରିବେ। ତ ତା ବିଷୟରେ କି ଆମେ ଦେଖିବା। ଦେଖ, ଏବେ ଆମେ କ'ଣ ଜାଣିବା ପିଲାମାନେ? ଲେପ୍ଟୋଟିନ୍, the first process of ଆଦ୍ୟାବସ୍ଥା 1, ବୁଝିଲା? ତୁମର ଯେଉଁ ପ୍ରୋଫେଜ୍ ଅଛି, ଆଦ୍ୟାବସ୍ଥା 1 ଅଛି, ପ୍ରୋଫେଜ୍ 1 ବା ଆଦ୍ୟାବସ୍ଥା 1 ଅଛି, ତ ସେଇଥିରେ କି ଆମେ କ'ଣ ଜାଣିବା? ପ୍ରଥମ ପ୍ରୋସେସଟା ଲେପ୍ଟୋଟିନ୍। ଲେପ୍ଟୋଟିନ୍ ବିଷୟରେ ଦେଖିବାକୁ ଗଲେ ପିଲାମାନେ କ'ଣ ଦେଖିବା ଆମେ? ଦେଖ, ନର୍ମାଲି ଏଠି କ'ଣ ଥିଲା? କ୍ରୋମାଟିନ୍ ଜାଲିକା ହେଉଛି ଏମିତି ଛନ୍ଦି ଛନ୍ଦି ହେଇକି ଥିଲେ, ବୁଝିହେଲା? କିନ୍ତୁ ଯେତେବେଳେ ଲେପ୍ଟୋଟିନ୍କୁ ଆସିଲା ବେଳକୁ କ'ଣ ହେବ? ସେମାନେ ଟିକେ ସ୍ପଷ୍ଟ ଦେଖାଯାଉଥିବେ। ଦେଖ, ଏଠି କ'ଣ ହେଲେ? ଗୁଣସୂତ୍ର ହେଇଗଲେ, କ୍ରୋମୋଜୋମ୍ ହେଇଗଲେ। ଏଠି କ୍ରୋମାଟିନ୍ ଜାଲିକା ଥିଲେ, ଏଠି ଗୁଣସୂତ୍ର ହେଇଗଲେ। ଯେଉଁ ଗୁଣସୂତ୍ର ଗୁଡ଼ିକ ରହିଲେ ପିଲା, ସେମାନେ ଅନୁଦୈର୍ଘ୍ୟ ଭାବରେ କି ସମଦ୍ୱିଖଣ୍ଡିତ ହେଇଛନ୍ତି, ବୁଝିଲା? ଦେଖ, ଯେମିତିକି ଦୁଇଟା ଦୁଇଟା ଲାଇନ୍ ତୁମମାନଙ୍କୁ ଦେଖାଯାଉଥିବ। ତ ଏମାନେ କ'ଣ ଅନୁଦୈର୍ଘ୍ୟ ଭାବରେ କି ସମଦ୍ୱିଖଣ୍ଡିତ ହେଇଛନ୍ତି। ତ କିନ୍ତୁ ତଥାପି କ'ଣ ହେଇଛି ପିଲାମାନେ? ଗୁଣସୂତ୍ର ଏକକ ରୂପରେ ଦେଖାଯାଆନ୍ତି, ହେଲା, ଗୋଟେ ଗୋଟେ ଏକକ ଭାବରେ କି ଦେଖାଯାଆନ୍ତି ଗୁଣସୂତ୍ର ଗୁଡ଼ିକ। ତ ପ୍ରଥମ କ'ଣ ପିଲାମାନେ? ଗୁଣସୂତ୍ର ଦୃଶ୍ୟମାନ। ଏଠି ହେଉଛି କ'ଣ ଥିଲା ପିଲାମାନେ? ତୁମର କ୍ରୋମାଟିନ୍ ଜାଲିକା ଥିଲା, ଦେଖାଯାଉନଥିଲା। ତ ପ୍ରଥମ ଯେଉଁ ଲେପ୍ଟୋଟିନ୍ ଲେଖି କ'ଣ ହେବ? ଗୁଣସୂତ୍ର ଦେଖାଯିବେ। କ୍ଲିଅର? ପ୍ରଥମ କାମ ଆମର ଗୁଣସୂତ୍ରଟା ଦେଖାଯିବା ଦରକାର, ତାପରେ ସିନା ବିଭାଗୀକରଣ ହେବ। ତ ପ୍ରଥମେ ଦେଖାଯିବ କେଉଁଥିରେ? ପ୍ରଥମ ଷ୍ଟେଜ୍ ଯେଉଁଟା ହେବ, ସେଇଥିରେ ଦେଖାଯିବେ। ତ ଏଠି କ'ଣ ହେଲା ପିଲାମାନେ? ଲେପ୍ଟୋଟିନ୍ ହେଉଛି ପ୍ରଥମ ଷ୍ଟେଜ୍, ସେଇ ପାଇଁ କ'ଣ ହେଲା? ଗୁଣସୂତ୍ର ସେମାନେ ଦୃଶ୍ୟମାନ ହେବେ ବା ଦେଖାଯିବେ। ତାପରେ କ'ଣ? ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, ହେଲା, ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି। ତଥାପି କ'ଣ ହେବ ପିଲାମାନେ? ଗୁଣସୂତ୍ର ଏକକ ରୂପରେ କି ଦେଖାଯାଆନ୍ତି। ବାସ୍, that's ଇଟ୍। ଏତିକି କଥା, ତିନିଟା ପଏଣ୍ଟ ତୁମମାନଙ୍କୁ ମନେ ରଖିବାର ଅଛି, ବୁଝିପାରୁଛ? ନ୍ୟଷ୍ଟି ଏଇଠି ରହିଲା ତୁମର, ଯେଉଁ କ୍ରୋମାଟିନ୍ ଜାଲିକା ଥିଲା ସେ କ'ଣ ହେଲା? ଗୁଣସୂତ୍ର ହେଇଗଲେ, ପୁଣି ନ୍ୟଷ୍ଟି ଝିଲ୍ଲି ହେଇଗଲା। ବୁଝିପାରୁଛ ତୁମମାନେ? ଏବେ ଆମେ ଦେଖିବା କ'ଣ ପିଲାମାନେ? ଜାଇଗୋଟିନ୍, ଦ୍ୱିତୀୟ ପ୍ରୋସେସ୍ ଯେଉଁଟା ଜାଇଗୋଟିନ୍ ହେଲା। ଜାଇଗୋଟିନ୍ରେ କ'ଣ ପିଲାମାନେ? ଦେଖ, ଗୁଣସୂତ୍ର ଯେହେତୁ ତୁମମାନଙ୍କୁ ମୁଁ କ'ଣ କହିଛି, ଇଏ ଯେଉଁ କୋଷ ବିଭାଜନଟା ହେବ ସେଟା କେଉଁଠି ହୁଏ? ଜନନ କୋଷରେ କି ହୁଏ, ବୁଝିଲା? ଜର୍ମ ସେଲ୍ରେ ହୁଏ ବା ତୁମର ଗ୍ୟାମେଟ୍ସରେ ହୁଏ। ତ ସେଇ ପାଇଁ କ'ଣ ହୁଏ ପିଲାମାନେ? ଗୋଟେ ହେଉଛି ମାତାଙ୍କ ଠାରୁ ଆସିଥିବ, ଗୋଟେ ହେଉଛି ପିତାଙ୍କ ଠାରୁ ଆସିଥିବ। ତ ସେଇଠି କ'ଣ ହେବ? ମାତାଙ୍କର ଆଉ ପିତାଙ୍କର ଯେଉଁ ଗୁଣସୂତ୍ର ଗୋଟେ ଅଛି, ପାଖାପାଖି ହେଇକି ଆସିକି ଲାଗିକି ରହିଯିବେ, ବୁଝିଲା? ହଁ, ଏଇ ଯେଉଁ ଲାଗିକି ରହିବାକୁ କ'ଣ କହନ୍ତି ପିଲାମାନେ? ଆପୁଞ୍ଜନ ବୋଲି କହନ୍ତି ବା ତାକୁ ସିନାପସିସ୍ ବୋଲି କହନ୍ତି। ସେଟା କେଉଁଥିରେ ହେଉଛି? ସିନାପସିସ୍ ବା ଆପୁଞ୍ଜନ କେଉଁଥିରେ ହେଉଛି ପିଲାମାନେ? ଜାଇଗୋଟିନ୍। ଏଇ ଗୋଟା ଦେଖ, ଏଇ ଯେଉଁ ବିଷୟଟା ନା କ'ଣ, ଆଦ୍ୟାବସ୍ଥା 1ରେ କି ବହୁତ ଗୁଡ଼ାଏ କଥା ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଆଦ୍ୟାବସ୍ଥା 1ରେ କି ବହୁତ କୋଶ୍ଚେନ୍ସ ତୁମମାନଙ୍କୁ ମିଳିବ। ସର୍ଟ କୋଶ୍ଚେନ୍ ହେଇପାରେ, ବୁଝିଲା, MCQ ହେଇପାରେ, ଡ୍ୟାସ୍ ପୂରଣ କରିକି ବି ଦେଇପାରିବ। ତା ଭିତରେ ତୁମେ 2 ମାର୍କିଆ ପାଇପାରିବ। ସବୁ ପ୍ରକାର କୋଶ୍ଚେନ୍ ଆ ଭିତରେ ତୁମମାନଙ୍କୁ ମିଳିପାରିବ, ବୁଝିଲା? ଲଙ୍ଗ ଟାଇପ୍ ବି ହେଇପାରିବ। ତ ତୁମେମାନେ ଧ୍ୟାନ ଦେଇକି ଏଇ ଜିନିଷଟାକୁ ଦେଖିବ ଯେ ପ୍ରଥମ କଥା ଯେଉଁ ଆମେ ଜାଣିଲେ ଏଇଠି କ'ଣ ପିଲାମାନେ? ଆପୁଞ୍ଜନ। ଆପୁଞ୍ଜନ କେଉଁଥିରେ ହେଉଛି? ଆଦ୍ୟାବସ୍ଥା 1ରେ ଦ୍ୱିତୀୟ ପ୍ରୋସେସ୍ ଯେଉଁଟାକି ହେଉଛି ଜାଇଗୋଟିନ୍। ଜାଇଗୋଟିନ୍ରେ କି ଆପୁଞ୍ଜନ ହେଉଛି। ଆପୁଞ୍ଜନ ମାନେ କ'ଣ ପିଲାମାନେ? ଯେ ଲାଗି ଲାଗିକି ରହିଯିବେ। କିଏ? ମାତାଙ୍କ ଠାରୁ ଆସୁଥିବା ଗୁଣସୂତ୍ର ଆଉ ପିତାଙ୍କ ଠାରୁ ଆସିଥିବା ଗୁଣସୂତ୍ର ଦୁଇ ଜଣ ଯାକ ପାଖାପାଖି ହେଇକି ଲାଗି ଲାଗି ରହିଯିବେ। ପିତା ମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ପରସ୍ପର ଆଡ଼କୁ ଆକୃଷ୍ଟ ହୋଇଥାନ୍ତି ଓ ଲମ୍ବ ଭାବରେ ଲାଗି ରହିଥାନ୍ତି, ଯାହାକୁ ଆପୁଞ୍ଜନ ବୋଲି କୁହାଯାଏ। ବୁଝିପାରୁଛ? ଗୋଟେ ଉପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତ ସେଟା କ'ଣ? ଆପୁଞ୍ଜନ ବୋଲି କହନ୍ତି। କ୍ଲିୟର ହେଇପାରିଲ? ତାପରେ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ି ବା ଯୁଗଳ, ଯେଉଁ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ି ରହିଲେ, ଇଏ ଗୋଟେ ଯୋଡ଼ା ରହିଲା, ଇଏ ଗୋଟେ ଯୋଡ଼ା, ତ ଯେଉଁ ଗୁଣସୂତ୍ର ଯୁଗଳ ବା ଯୋଡ଼ି ରହିଲେ ସେମାନଙ୍କୁ କ'ଣ କୁହାଯାଏ? ଯୁଗଳ ଗୁଣସୂତ୍ର। ତ ଇଏ ଗୋଟେ କଥା ହେଇଗଲା ପିଲାମାନେ, ହେଲା। ଏଟାକୁ ଆପୁଞ୍ଜନକୁ ଇଂଲିଶରେ କ'ଣ କହନ୍ତି? ସିନାପସିସ୍ ବୋଲି କହନ୍ତି। ବୁଝିପାରୁଛ? ତ ଏବେ ଆମେ ଜାଣିପାରିଲେ ଜାଇଗୋଟିନ୍ ଲେଖି କେବଳ ଦୁଇଟା କଥା ଜାଣିପାରିଲେ। ମାତା ପିତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର କ'ଣ ହେବ? ପରସ୍ପର ସହିତ ଲମ୍ବ ଆକାରରେ କି ଲାଗିକି ରହିଯିବେ। ଇଏ ଗୋଟେ ଗୁଣସୂତ୍ର, ଇଏ ଗୋଟେ ଗୁଣସୂତ୍ର ହେଲେ ପାଖାପାଖି ଏମିତିକା ରହିଯିବେ ଲମ୍ବ ଆକାରରେ। ବୁଝିପାରୁଛ ନା ନାହିଁ? ଦ୍ୱିତୀୟ କଥା ହେଉଛି କ'ଣ ହେବ? ସେ ଯେଉଁ ଲମ୍ବ ଆକାରରେ ଲାଗିକି ରହିଲେ ତାକୁ ଆପୁଞ୍ଜନ କୁହାଗଲା ବା ସିନାପସିସ୍ କୁହାଗଲା। କ୍ଲିଅର? ଦ୍ୱିତୀୟ କଥା କ'ଣ ହେଲା? ପରସ୍ପର ଗୁଣସୂତ୍ର ଯେଉଁ ଅଛନ୍ତି, ହେଲା, ପରସ୍ପର ଗୁଣସୂତ୍ର ଯୁଗଳ ଯେଉଁ ଅଛନ୍ତି ବା ଯୋଡ଼ି ଯେଉଁ ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି? ଯୁଗଳ ଗୁଣସୂତ୍ର ବୋଲି କୁହାଯାଉଛି। କ୍ଲିଅର ହେଇପାରିଲ ଦ୍ୱିତୀୟ ଏଇ ଦୁଇଟା କଥା? ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ତାହେଲେ ଆଦ୍ୟାବସ୍ଥା 1ରେ କି କ'ଣ ଦୁଇଟା କଥା ଆମେ ଜାଣିପାରିଲେ, ଗୋଟେ ହେଉଛି ଲେପ୍ଟୋଟିନ୍ ଆଉ ଗୋଟେ ହେଉଛି ଜାଇଗୋଟିନ୍। ନେକ୍ସଟ ଦେଖିବା ଆମେ ପାକିଟିନ୍। ବୁଝିପାରୁଛ? କାହାରି ଡାଉଟ୍ ହେଉଛି? ଡାଉଟ୍ ରଖିବନି ବିଲକୁଲ ବି। ପଢ଼ାରେ ଯେତେ ଡାଉଟ୍ ରଖିବ ସେତେ ଅସୁବିଧା। ସବୁବେଳେ କନସେପ୍ଟ କ୍ଲିଅର ରଖିବ। ହଁ, ବେଶୀ ଜିନିଷ ପଢ଼ିବନି, ଅଳ୍ପ ପଢ଼ିବ, କିନ୍ତୁ ତାକୁ ବାରମ୍ବାର ରିଭିଜନ୍ କରିବ, ଯାହାଫଳରେ ଜିନିଷଟା ମନେ ରହିବ। ବୁଝିପାରୁଛ? ଏମିତିକା କି ଏବେ ଆମେ କ'ଣ ପଢ଼ିବା? ପାକିଟିନ୍। ତ ପାକିଟିନ୍ ଲାଗି କ'ଣ ହେବ? ଯେଉଁ ଏକକ ଗୁଣସୂତ୍ର ଯାହା ଆମେ ଦେଖିଥିଲେ, ବୁଝିଲା? ସେଗୁଡ଼ା କ'ଣ କି ଗୁଣସୂତ୍ର ଯୁଗଳ ହେଇକି ଅଛନ୍ତି, ଦୁଇଟା ଦୁଇଟା ମିଶିକି ଅଛନ୍ତି। ସିଏ କ'ଣ ହେବ? ଗୋଟେ ଉପରେ ଗୋଟେ ଆସିକି ଲାଗିକି ରହିଯିବ, ଯାହାଫଳରେ କ'ଣ ଚାରିଟା ହେଇଯିବ। ତାକୁ କ'ଣ କୁହାହେଉଛି ପିଲାମାନେ? ଚତୁ ଏକକ ବା ଚତୁଷ୍କ ବା ଚତୁ ଏକକ ସୂତ୍ର ବୋଲି କୁହାଯାଏ। ବୁଝିପାରିଲ ତ? ତା ବିଷୟରେ ଦେଖିବା ଆମେ। ଦେଖ, ଗୁଣସୂତ୍ର ସ୍ଥୂଳ ଓ କ୍ଷୁଦ୍ରାକାର ହୁଏ। ଯେଉଁ ଗୁଣସୂତ୍ର ଯେଉଁ ବଡ଼ ବଡ଼ ଥିଲା, ସେ କ'ଣ ହେବ? ସ୍ଥୂଳ ହେବ, ମାନେ କ୍ଲିୟରଲି ଦେଖାଯିବ, ହେଲା, ଆଉ କ୍ଷୁଦ୍ରାକାର ହେଇଯିବ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇ ଏକକ ସୂତ୍ରରେ ହେଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁ ଏକକ ସୂତ୍ରରେ ପରିଣତ ହୁଅନ୍ତି। ଯେମିତିକି ତୁମମାନଙ୍କୁ କହିଲି, ଏଇଟା କ'ଣ ଚିତ୍ରଟା ଏମିତିକା କରିକି ଦେଖାହେଇଛି। କାହିଁକି ଚିତ୍ରଟା ଏମିତିକା କରାହେଇଛି କହିପାରିବ କି? କାହିଁକିନା ଏଇଟା ହେଉଛି 3D ଦେଖିବା ପାଇଁ ପଡ଼ିବ, ଗୋଟେ ଉପରେ ଗୋଟେ। ତ ହେଲେ କ'ଣ ହେବ? ଗୋଟିଏ ହିଁ ଦେଖାଯିବ। ଯେଉଁ ପାଇଁକି କ'ଣ କରାହେଇଛି, ଏମିତିକା ପାଖ ପାଖରେ କରିକି ଚିତ୍ରଟା କରିକି ମୁଁ ଦେଖେଇଛି। ବୁଝିପାରିଲ? କିନ୍ତୁ ୟାର ମାନେ କ'ଣ ଯେ ଇଏ ଗୋଟେ ଗୁଣସୂତ୍ର ହେଇଗଲା, ବୁଝିଲ? ଇଏ ଏକକ ଗୁଣସୂତ୍ର, ଏକକ ଗୁଣସୂତ୍ର, ଇଏ ଏକକ, ଏକକ। ତ ଟୋଟାଲ କେତେଟା ଏକକ ହେଇଗଲା ପିଲାମାନେ? ଚାରିଟା ଏକକ ଗୁଣସୂତ୍ର। ଚାରିଟା ଏକକ ଗୁଣସୂତ୍ର ମିଶିକି ହେଲା କ'ଣ ହେଲା? ଚତୁଷ୍କ ବା ଚତୁ ଏକକ ସୂତ୍ର ବୋଲି କୁହାଯାଏ। କ୍ଲିୟର ହେଇପାରିଲ? ବା ତାକୁ ଟେଟ୍ରାଡ ବୋଲି କହନ୍ତି। ଏଇଟା ଗୋଟେ ଭଲ କଥା, ଇଣ୍ଟରେଷ୍ଟିଂ କଥା। ତ ପାକିଟିନ୍ ଲାଗି ତୁମର କ'ଣ ଆସିଲା ପିଲାମାନେ? ଚତୁ ଏକକ ସୂତ୍ର। ଏଇ ଗୋଟେ କଥା ମନେ ରଖିବ, ଯାହାଫଳରେ ତୁମେ ୟା ବିଷୟରେ ଦୁଇ ଲାଇନ୍ ଲେଖିପାରିବ। ହେଲା, ଏବେ ଦେଖିବା କ'ଣ? ଡିପ୍ଲୋଟିନ୍। ବୁଝିଲେ? ଯେଉଁ ଡିପ୍ଲୋଟିନ୍ ରହିଲା ପିଲାମାନେ, ଏଇଥିରେ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହୁଏ, ଯେଉଁଥିପାଇଁ କି ମୁଁ ତୁମମାନଙ୍କୁ କ'ଣ କହିଥିଲି? ଧରାଯାଉ ଗୋଟେ ବାପା, ଗୋଟେ ମା, ସେଇ ବାପା ଆଉ ସେଇ ମାଆଙ୍କ ପାଖରୁ କି ଦୁଇଟା ପିଲା ଅଲଗା ଅଲଗା ହେଉଛନ୍ତି। ବୁଝିପାରୁଛ ତ? ଦୁଇ ଭାଇ ଅଛନ୍ତି, ଅଲଗା ଅଲଗା ଅଛନ୍ତି, ଭାଇ ଭଉଣୀ ଅଲଗା ଅଲଗା। ସେ କାହିଁକି ହେଉଛି, ଏଇ କ୍ଷେତ୍ରରୁ ବି ତୁମମାନଙ୍କୁ ଜଣାପଡ଼ିବ। ତ ସେ ପାଇଁ ଏଇଟାକୁ ଟିକେ ମନ ଦେଇକି ଶୁଣ। ଆଉ ହଁ, ସବୁଠାରୁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ବୁଝିପାରୁଛ ନା ନାଇଁ? ଦେଖ, ଗୁଣସୂତ୍ରର ପୃଥକୀକରଣ ହୁଏ। ଯେଉଁ ଗୁଣସୂତ୍ର ଗୋଟେ ଉପରେ ଗୋଟେ ଲାଗିଥିଲେ, ସେମାନେ କ'ଣ କରିବେ? ଅଲଗା ହେବେ। ବୁଝିପାରିଲେ? ଏମିତିଆ ଥିଲେ ଅଲଗା ହେବେ। କିନ୍ତୁ କ'ଣ ହୁଏ? ଗୁଣସୂତ୍ରଟା କ'ଣ ଏମିତିକା ହେଉଛି ଟାଣୁଆ ଟାଣୁଆ କି? ଏମିତିଆ ଟାଣୁ ନୁହନ୍ତି, ସେମାନେ କ'ଣ ଫ୍ଲେକ୍ସିବୁଲ୍ ଥାନ୍ତି। ତ ଏମିତିଆ ଟାଣିଦେଲେ କ'ଣ ହେବ ପିଲାମାନେ? ଦୁଇ ପାଖରୁ ତ ଅଲଗା ହେଇଯିବେ, କିଛି ଅଂଶ ଲାଗିକି ରହିବ। ବୁଝିପାରୁଛ? ଯେଉଁ କୋଣରେ କି ଲାଗିକି ରହିଲା, ଦେଖ, ମୁଁ ତାକୁ କ'ଣ କରୁଛି, ଅଲଗା ଅଲଗା ରଙ୍ଗ ଆକାରରେ କି କରିଦେଇଛି। କିନ୍ତୁ କ'ଣ ଦେଖାଯାଉଛି କି ଦେଖାଯାଉନି ମୁଁ ଜାଣିପାରୁଛି। ମୋର ଭିଡ଼ିଓ କ୍ୱାଲିଟି ସେତେ ଭଲ ନାହିଁ ଆଉ ମୋ କଲର୍ଟା ବି ସେତେ ଭଲ ଦେଖାଯାଉ ନାହିଁ। ତ ସେ ପାଇଁ କ'ଣ କ୍ଲିୟର ଦେଖାଯାଉନି, ଯେଉଁ ପାଇଁ ମୁଁ ଇଏ ବ୍ଲାକ୍ ଉପରକୁ ଟିକେ ରେଡ଼୍ କରିଦେଇଛି, ଇଏ ରେଡ଼୍ ଉପରକୁ ବ୍ଲାକ୍ କରିଦେଇଛି। ବୁଝିପାରୁଛ ତ? କ'ଣ ହେଇଛି, ସେଇ କ୍ଷେତ୍ରରେ ଗୋଟେ ପଏଣ୍ଟରେ କି ଲାଗିକି ରହୁଛନ୍ତି। ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁ ବିନ୍ଦୁଟା, ଯେଉଁ ବିନ୍ଦୁରେ କି ଲାଗିକି ରହିଲେ, ସେ ବିନ୍ଦୁଟାକୁ କ'ଣ କହନ୍ତି? କାଏଜମା ବୋଲି କହନ୍ତି। ବୁଝିଲା? ଦେଖ, ଗୁଣସୂତ୍ରର ପୃଥକୀକରଣ ହୁଏ। ବୁଝିଲା? ପ୍ରଥମ କଥା ଗଲା, କେତେକ ବିନ୍ଦୁରେ ଲାଗି ରହି ଅନ୍ୟ ଅଂଶରେ ପୃଥକୀକରଣ ହେଇଥାଏ। କିଛି ଅଂଶରେ କି ଲାଗିକି ଥାଏ ଆଉ ଅନ୍ୟ ଅଂଶରେ କି ପୃଥକୀକରଣ ହୁଏ। ତ ଏହି ମିଳନ ସ୍ଥଳକୁ କ'ଣ କୁହାଯାଏ ପିଲାମାନେ? କାଏଜମା ବୋଲି କୁହନ୍ତି। ପ୍ରଥମ କଥା ତୁମେ ମନେ ରଖିବ, କାଏଜମା କେଉଁଥିରେ ହେଉଛି? ତୁମର ଡିପ୍ଲୋଟିନ୍ରେ। ବୁଝିଲା? ଆଦ୍ୟାବସ୍ଥା 1 ଲଖି ଯେଉଁ ଡିପ୍ଲୋଟିନ୍ ଅଛି, ସେଇଥିରେ ହେଉଛି ତୁମର କାଏଜମା। କାଏଜମା ମାନେ କ'ଣ ପିଲାମାନେ? ଗୋଟେକୁ ଗୋଟେ ବିନ୍ଦୁରେ କି ଦୁଇଟା ଜିନିଷ ଲାଗିକି ରହିଲେ। ବୁଝିପାରିଲ? ତାକୁ କ'ଣ କହନ୍ତି? କାଏଜମା ବୋଲି କହନ୍ତି। ଯେଉଁଠି କାଏଜମା ରହିଲା ପିଲାମାନେ, ସେଇ କ୍ଷେତ୍ରରେ କ'ଣ ହେବ? ଜିନ୍ର ଆଦାନ ପ୍ରଦାନ ହେବ। ବୁଝିପାରୁଛ? ଏଇଟା ହେଉଛି ମେନ୍ କଥା। ଜିନ୍ର ଆଦାନ ପ୍ରଦାନ ହେବ ମାନେ କ'ଣ ଯେ ୟାର କିଛି ଜିନ୍ ୟା ପାଖକୁ ପଳେଇବ, ୟାର କିଛି ଜିନ୍ ୟା ପାଖକୁ ପଳେଇବ। ତ ସେଇଠି କ'ଣ ହେଲା? ଗୋଟେ ଗୁଣସୂତ୍ରରେ କି ଅଲଗା ଅଲଗା ଜିନ୍ ସବୁ ପଳେଇ ଆସିଲେ। ହୁଏତ ବାପାଙ୍କର ଅଧିକା ଗୁଣସୂତ୍ର କାହା ମାନେ ଜିନ୍ କାହା ଭିତରକୁ ପଳେଇ ଆସିଥିବ। ସେଠି କ'ଣ ବାପାଙ୍କର ଅଧିକା କ୍ୱାଲିଟି ଦେଖାଯିବ, ମାନେ ବାପାଙ୍କର ଗୁଣ ପୁଅଠାରୁ ଅଧିକା ଦେଖାଯିବ କି ଝିଅଠାରୁ ଅଧିକା ଦେଖାଯିବ। ମାଙ୍କର ଯଦି ଅଧିକା ଜିନ୍ ପଳେଇ ଆସିଲା, ତ ଅଲଗା ଦେଖାଯିବ। ସେଇ ପାଇଁ ଇକ୍ୱାଲ୍ ଆମାଉଣ୍ଟର ଜିନ୍ ଯାଏ ନାହିଁ, ଯେଉଁ ପାଇଁ କି ସମସ୍ତେ ଅଲଗା ଅଲଗା ଦେଖାଯାଆନ୍ତି। ବୁଝିପାରୁଛ? ବୁଝିପାରୁଛ ନା? କାହିଁକି? କାହିଁକି ନା ଯେଉଁ ଗୋଟିଏ ବିନ୍ଦୁରେ କି ଲାଗିକି ରହିଲେ କାଇଜମା, ସେଇଠି କ'ଣ ହେଉଛି? ଜିନ୍ର ଆଦାନ ପ୍ରଦାନ ହେଉଛି। ବୁଝିଲ? ସେଇ ଆଦାନ ପ୍ରଦାନ ହେବାଟାକୁ କ'ଣ କହନ୍ତି ପିଲାମାନେ? ପାରାନ୍ତରଣ କହନ୍ତି ବା କ୍ରସିଂ ଓଭର ବୋଲି କହନ୍ତି। ବୁଝିଲ? ପାରାନ୍ତରଣ ବା କ୍ରସିଂ ଓଭର। ସେ କ୍ରସିଂ ଓଭର ବା ପାରାନ୍ତରଣ ଯେଉଁଠି ହେଉଛି, ଜିନ୍ର ଆଦାନ ପ୍ରଦାନ ଯେଉଁଠି ହେଉଛି, ସେଇଠି ହେଉଛି ମେନ୍ କଥା। କ'ଣ ହେଉଛି ଯେ କେତେ ମାତ୍ରାର ବାପା ମାଆଙ୍କର ଜିନ୍ ରହିଲା। ବୁଝିଲ? ଦେଖ, ମୁଁ ଏଇଠି ଲିଭଉଛି, ଦେଖ। ବୁଝିପାରୁଛ ନା ନାହିଁ? ଦେଖ, ଇଏ ଗୋଟେ ଜିନ୍ ରହିଲା ପିଲାମାନେ, ଆଉ ଗୋଟେ ମନେକର ଇଏ ଗୋଟେ ଜିନ୍ ରହିଲା। ବୁଝିଲା? ତ ଇଏ ଜିନ୍ରୁ କି କିଛି ହେଉଛି ଅଂଶ ଆସିକି ଏଥିରେ ଲାଗିବ, ୟାର କିଛି ଅଂଶ ଯାଇକି ଏଥିରେ ଲାଗିବ, ମାନେ ଆଦାନ ପ୍ରଦାନ ହେଲେ। ତ କେତେ ମାତ୍ରାରେ ଆଦାନ ପ୍ରଦାନ ହେଉଛି, ସେଇ ହିସାବରେ ପୁଅଠାରେ କେଉଁ ଗୁଣ କେତେ ଅଧିକା ଦେଖାଯିବ କି ଝିଅଟାରେ କେଉଁ ଗୁଣ କେତେ ଅଧିକା ଦେଖାଯିବ, ମାଆଙ୍କର ଅଧିକା ଦେଖାଯିବ କି ବାପାଙ୍କର ଅଧିକା ଦେଖାଯିବ, ଏଇଠି ହେଉଛି ନିର୍ଦ୍ଧାରିତ ହୋଇଥାଏ। ସେଇଥିପାଇଁ କ'ଣ କ୍ରସିଂ ଓଭରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା କ'ଣ କେଉଁଥିରେ ହୁଏ? ସେଟା ଡିପ୍ଲୋଟିନ୍ରେ ହୁଏ। ସେ ଡିପ୍ଲୋଟିନ୍ ହେଉଛି ମେନ୍ ଜିନିଷ ଯେଉଁଟାକି ଡିଫାଇନ୍ କରୁଛି ଗୋଟେ ବାପା ମା ଠାରୁ ହେଇକି ବି ପୁଅ ଝିଅ କେମିତିକା ସବୁ ଅଲଗା ଅଲଗା ଦେଖାଯାଉଛନ୍ତି। ବୁଝିପାରୁଛ ନା? ଇଣ୍ଟରେଷ୍ଟିଂ ନା ନାହିଁ? ଇଣ୍ଟରେଷ୍ଟିଂ, ଏକ୍ଜାକ୍ଟଲି। ତ ଏବେ ଆମେ ଡିପ୍ଲୋଟିନ୍ କଥା କହିଲେ, ଆମେ ଦୁଇଟା ତିନିଟା କଥା ଟୋଟାଲ ମନେ ରଖିବା। ଗୋଟିଏ କଥା ହେଉଛି କ'ଣ? ପ୍ରଥମ କଥା, ଗୁଣସୂତ୍ର ଅଲଗା ହେବେ, କିନ୍ତୁ କିଛି ମାତ୍ରାରେ କି ଲାଗିକି ରହିବେ, ଗୋଟେ ଗୋଟେ ପଏଣ୍ଟରେ ଲାଗିକି ରହିବେ। ସେ ପଏଣ୍ଟକୁ କାଇଜମା କହନ୍ତି। ସେ କାଇଜମାରେ ଯେଉଁ ଲାଗିକି ରହିଲେ, ତାଙ୍କର କ'ଣ ହେବ ପିଲାମାନେ? ଜିନ୍ର ଆଦାନ ପ୍ରଦାନ ହେବ। ସେ ଜିନ୍ର ଆଦାନ ପ୍ରଦାନକୁ କ'ଣ କହନ୍ତି? ପାରାନ୍ତରଣ କହନ୍ତି ବା ତାକୁ କ'ଣ କହନ୍ତି? କ୍ରସିଂ ଓଭର କୁହନ୍ତି। କ୍ଲିୟର ହେଇପାରିଲ? ଏବେ ଦେଖିବା ୟାର ଲାଷ୍ଟ ଷ୍ଟେଜଟା।
ଏବେ କ'ଣ ହେଇଛି ଆମ ପାଖରେ କି ଆଦ୍ୟାବସ୍ଥା ୱାନ୍ର କି ଲାଷ୍ଟଟା ବଞ୍ଚିଛି କେଉଁଟା? ଡାୟାକାଇନେସିସ୍। ବୁଝିଲା? ତ ଯେଉଁ ଡାୟାକାଇନେସିସ୍ ଅଛି, ତା ବିଷୟରେ କି ଦେଖିବା କ'ଣ ପିଲାମାନେ? ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ହେଇଯାନ୍ତି, ମାନେ ଛୋଟ ହେଇଯାନ୍ତି, କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଏ। ବୁଝିଲା? ସେ କ'ଣ କହିଲେ? ଗୁଣସୂତ୍ର ଏକ ତ ଛୋଟ ହେଇଯିବେ, ଛୋଟ ହେଇଯିବେ ମାନେ ଦେଖାଯିବା କଥା ନୁହେଁ, କିନ୍ତୁ କ'ଣ ସ୍ଥୂଳ ହେଇଯିବେ, ହେଲା, କ୍ଲିଅରଲି ଦେଖାଯିବେ ସେମାନେ ଏବଂ ବର୍ତ୍ତୁଳ ହେବା ଦ୍ୱାରା, ବୁଝିଲା, ବର୍ତ୍ତୁଳାକାର ହେଇଯାନ୍ତି ଆଉ କ'ଣ ସ୍ଥୂଳ ହେଇଯାନ୍ତି, ଯାହା ପାଇଁ କି ସ୍ପଷ୍ଟ ଦେଖାଯାଆନ୍ତି। ତ ତାଙ୍କର ଆକୃତି ଯେହେତୁ ବର୍ତ୍ତୁଳାକାର କହିଛି ପିଲାମାନେ, ତାର ଆକୃତି କ'ଣ? ମୁଦ୍ରିକା ସଦୃଶ, କଏନ୍ ଯେଉଁ ହେଲା ସେଇ ପ୍ରକାରର ହେଇଥାଏ। ଆକୃତି କ'ଣ ହେଲା ପିଲାମାନେ? ମୁଦ୍ରିକା ସଦୃଶ। ତାପରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଥାନ୍ତି। ଯେଉଁ ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ରହିଲେ ଲାଷ୍ଟରେ ତୁମର, ଏମାନେ ଧୀରେ ଧୀରେ ଅଦୃଶ୍ୟ ହେବା ଆରମ୍ଭ ହେଇଯାଏ। ତ ଏବେ ଆମେ ଜାଣିବା କ'ଣ ତାହେଲେ ଡାଇକାଇନେସିସ୍ରେ ଟୋଟାଲି ହେଉଛି ତିନିଟା କଥା ହେଉଛି। ଗୋଟିଏ କଥା କ'ଣ ପିଲାମାନେ? ଗୁଣସୂତ୍ର କ୍ଷୁଦ୍ରାକାର ହେଇଯାଏ, ଛୋଟ ହେଇଯାଏ, କିନ୍ତୁ ସ୍ଥୂଳ ଆଉ ବର୍ତ୍ତୁଳାକାର ହେଇଥିବାରୁ କ୍ଲିଅରଲି ଦେଖାଯାଏ। ଆକାର ତାର ହେଉଛି ମୁଦ୍ରାକାର। ତାପରେ ଲାଷ୍ଟରେ କ'ଣ? ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲିଟା କ'ଣ ପିଲାମାନେ? ଧୀରେ ଧୀରେ ଉଭାନ ହେଇଯାନ୍ତି, ମାନେ ଅଦୃଶ୍ୟ ହେଇଯାନ୍ତି। ବୁଝିପାରୁଛ ପର୍ଯ୍ୟନ୍ତ? ଏବେ ଦେଖିବା କ'ଣ ତାର ଦ୍ୱିତୀୟ କଥା। ଆଦ୍ୟାବସ୍ଥା ୱାନ୍ ପରେ ଆସିଲା ମଧ୍ୟାବସ୍ଥା ୱାନ୍। ମଧ୍ୟାବସ୍ଥା ୱାନ୍ରେ କି ପିଲାମାନେ କ'ଣ ହେଉଛି? ଯେମିତିକା ଆମେ ଜାଣିଥିଲେ ସମବିଭାଜନରେ କି ମଧ୍ୟାବସ୍ଥାରେ କ'ଣ ହେଉଥିଲା? ଗୁଣସୂତ୍ର ଗୁଡ଼ିକ ଯେଉଁ ମଧ୍ୟ ସମତଳ ଭାଗକୁ ପଳେଇ ଆସୁଥିଲେ। ବୁଝିଲା? ତ ଏଠି ବି ଏକ୍ଜାକ୍ଟଲି ସେଇ ପ୍ରକାରର ହେଉଛି। ମଧ୍ୟ ସମତଳ ସ୍ଥିତ ଗୁଣସୂତ୍ର ମାନେ ହେଉଛି ଗୁଣସୂତ୍ର ମାନେ ମଧ୍ୟ ସମତଳକୁ ପଳେଇ ଆସୁଛନ୍ତି। ତ ଏଗୁଡ଼ା କ'ଣ ରହିଲା? ତୁମର ତର୍କୁତନ୍ତୁ ରହିଲା। ବୁଝିଲା? ସେ ସମାନ କଥା ସବୁ ଆସୁଛି। ସମବିଭାଜନର ମଧ୍ୟାବସ୍ଥା ପରି ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଆସିଯାନ୍ତି। କୋଷର ମଧ୍ୟ ସମତଳ ଭାଗକୁ ପଳେଇ ଆସିଲେ। ତାପରେ କ'ଣ ହେଲା? ତର୍କୁତନ୍ତୁ ଯେଉଁ ରହିଲେ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୁଏ। ତର୍କୁତନ୍ତୁ କ'ଣ ହେଇଛି ପିଲାମାନେ? ଗୁଣସୂତ୍ର କି କେନ୍ଦ୍ର ଭାଗକୁ ସଂଶ୍ଳିଷ୍ଟ ହେଇଛି। ବୁଝିପାରୁଛ? ତ ଏଇଟା ହେଉଛି ମଧ୍ୟାବସ୍ଥା ୱାନ୍ଟା କି କଥା। ତ ଏବେ ଆମେ ଜାଣିପାରିଲେ କ'ଣ? ଆଦ୍ୟାବସ୍ଥା ୱାନ୍ ସରିଲା, ମଧ୍ୟାବସ୍ଥା ୱାନ୍ ସରିଲା, ଆଉ କ'ଣ ରହିଲା? ଉତ୍ତରାବସ୍ଥା ୱାନ୍ ଆଉ ଅନ୍ତିମାବସ୍ଥା ୱାନ୍। ବୁଝିଲା? ତାପରେ ହେଉଛି ଆମେ ଦେଖିବା ହେଉଛି କ'ଣ ଅର୍ଦ୍ଧ ବିଭାଜନ ଯେଉଁ ଦ୍ୱିତୀୟ ବିଭାଗଟା, ଯେଉଁ ମେଓସିସ୍ ଟୁ, ତା ବିଷୟରେ ଦେଖିବା। ତ ଏବେ କ'ଣ ହେଉଛି? ଯେଉଁ ଉତ୍ତରାବସ୍ଥା ଅଛି, ଉତ୍ତରାବସ୍ଥା ୱାନ୍, ସେଥିରେ କ'ଣ ହେବ? ସେ ଏକା କଥା ହେବ ପିଲାମାନେ। ଯେଉଁ ଗୁଣସୂତ୍ର ଗୁଡ଼ିକ ରହିଲେ କ'ଣ ହେବ? ଯେଉଁ ମଧ୍ୟ ସମତଳ ଭାଗରେ କି ଥିଲେ, ସେମାନେ କ'ଣ କରିବେ? ମେରୁ ଆଡ଼କୁ ପଳେଇବେ, ଦୁଇ ମେରୁ ଆଡ଼କୁ ପଳେଇବେ। ତ ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାର ଦୁଇ ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରନ୍ତି। ବୁଝିଲା? ଯୁଗଳ ଗୁଣସୂତ୍ର ଯିବେ, ବୁଝିପାରୁଛ ନା? ମାନେ ଦୁଇଟା ଦୁଇଟା ହେଇକି ମାନେ କ'ଣ କରିବେ? ମେରୁ ଆଡ଼କୁ ପଳେଇଗଲେ। ବୁଝିହେଲା? ତାପରେ ଏହା ଗୁଣସୂତ୍ର ଅଧା ହେବାର କାରଣ, ଯେଉଁ ପାଇଁ କି କ'ଣ ଗୁଣସୂତ୍ର ଅଧା ହେଇଯାଏ। ଗୁଣସୂତ୍ର ଅଧା ହେବାର କାରଣ କ'ଣ ହେଲା? ଯେଉଁ ଯୁଗଳ ଗୁଣସୂତ୍ର ରହିଲେ ସେମାନେ ମେରୁ ଆଡ଼କୁ ଭାଗ ହେଇକି ପଳେଇଗଲେ, ସେ ପାଇଁ କ'ଣ ହେଉଛି? ତାର ଗୁଣସୂତ୍ର ଅଧା ହେଇଯାଉଛି। ବୁଝିପାରୁଛ? ତ ପିଲାମାନେ, ଗୁଣସୂତ୍ର କୋଣାକାର ହେଇଯାନ୍ତି ବା ଭି ଆକାରର ଦେଖାଯାଆନ୍ତି। ତ ଟୋଟାଲି କ'ଣ ହେଲା ତାହେଲେ? ଉତ୍ତରାବସ୍ଥା ଯେଉଁ ରହୁଛି ହେଲା, ଯାହାର କି ପ୍ରଥମ ଯେଉଁ ବା ମିଓସିସ୍ ୱାନ୍ରେ କି ଯେଉଁ ଥାର୍ଡ଼ ଅବସ୍ଥା, ଉତ୍ତରାବସ୍ଥା, ସେଥିରେ କ'ଣ ହେଉଛି ପିଲାମାନେ? ପ୍ରଥମ କଥା ହେଉଛି ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାର ଦୁଇଟି ଏକକ ସୂତ୍ର ସହ ହେଲା, ଦୁଇଟି ଏକକ ସୂତ୍ର ସହିତ କି ସେମାନେ କ'ଣ କରୁଛନ୍ତି? କୋଷର କି ବିପରୀତ ଦିଗକୁ ବା ଦୁଇ ମେରୁ ଆଡ଼କୁ ପଳାଉଛନ୍ତି। ବୁଝିହେଲା? ତ ସେମାନେ କ'ଣ ହେଉଛି ପିଲାମାନେ? ଗୁଣସୂତ୍ର ଅଧା ହେବାର କାରଣ ହେଉଛି ସେଇଟା ହେଲା। ତାପରେ ହେଉଛି ଗୁଣସୂତ୍ର ଗୁଡ଼ିକ କୋଣ ଆକାର ବା ଭି ଆକାର ଧାରଣ କରନ୍ତି। ବୁଝିପାରିଲ? ଏବେ ଦେଖିବା ପିଲାମାନେ ଅନ୍ତିମ ଅବସ୍ଥା, ମାନେ ତାର ଶେଷ ଅବସ୍ଥା। ଅନ୍ତିମ ଅବସ୍ଥାରେ କି କ'ଣ ହେଉଛି ପିଲାମାନେ? ଯେମିତିକା କି କ'ଣ ହେଲା? ଦୁଇ ମେରୁ ଆଡ଼କୁ ପଳେଇଗଲେ। ଦୁଇ ମେରୁ ଆଡ଼କୁ ଗଲେ କ'ଣ ହେବ? ତାର ନ୍ୟଷ୍ଟି ହେବ। ବୁଝିଲା? ତା ପୁଣି କ'ଣ ହେବ? ତାର ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବନିବ। ନ୍ୟଷ୍ଟି ବନିବ ମାନେ କ'ଣ? ନ୍ୟଷ୍ଟି ହେଇଗଲା, ତାର ନ୍ୟଷ୍ଟି ଝିଲ୍ଲି, ସେମାନେ ସମସ୍ତେ ବନିବେ। ସେଇ କଥା, ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ସୃଷ୍ଟି କରନ୍ତି। ଯେଉଁ ଅଧା ଅଧା କ'ଣ ହେଲେ? ଦୁଇଟା କୋଷର ଦୁଇ ମେରୁ ଆଡ଼କୁ ପଳେଇଗଲେ, ଦୁଇଟା ନ୍ୟଷ୍ଟି ସୃଷ୍ଟି ହେଲା। ପ୍ରଥମେ ନିନ୍ୟଷ୍ଟି ଓ ପରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ତ ସର୍ବପ୍ରଥମେ କ'ଣ ହେଉଛି ପିଲାମାନେ? ନିନ୍ୟଷ୍ଟି ହେଉଛି, ତାପରେ ନ୍ୟଷ୍ଟି ଝିଲ୍ଲି। ଗୁଣସୂତ୍ର ଲମ୍ବାଳିଆ ହେଇଯାନ୍ତି। ଧୀରେ ଧୀରେ କ'ଣ ହୁଏ? ଲମ୍ବାଳିଆ ହେଇଯାନ୍ତି। ତାପରେ କ'ଣ ହେବ? ଅସ୍ପଷ୍ଟ ହେଇଯାନ୍ତି। ଯେମିତିକା କି କ୍ରୋମାଟିନ୍ ଜାଲିକା ହେଇଯାଉଥିଲେ। କ୍ରୋମାଟିନ୍ ଜାଲିକା କ'ଣ ଲମ୍ବାଳିଆ ଆଉ ଅସ୍ପଷ୍ଟ ଥିଲେ, ସେଇଥିରୁ କ'ଣ ଗୁଣସୂତ୍ର ହେଉଥିଲା। ପୁଣି କ'ଣ ହେଲା? ଯେହେତୁ କୋଷ ବିଭାଜନ ହେବ ଏବେ, ବୁଝିଲା? ଏବେ କ'ଣ ହେବ? ଦୁଇଟା ଅପତ୍ୟ କୋଷରେ କି ପରିଣତ ହେଇଯିବେ ପ୍ରଥମ ଷ୍ଟେଜ୍ରେ କି। ତ ସେଇଠି କ'ଣ ହେଉଛି? ଗୁଣସୂତ୍ର ଯେଉଁ ରହିଲେ କ'ଣ ହେବ ପିଲାମାନେ? ଲମ୍ବାଳିଆ ହେଇଯିବେ, ଅସ୍ପଷ୍ଟ ହେଇଯିବେ, ମାନେ କ୍ରୋମାଟିନ୍ ଜାଲିକା ଭଳିଆ ହେଇଯିବେ। ତ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହେବ। ତାପରେ କୋଷ ଜୀବକରେ କି ବିଭାଜନ ହେବ। ଦୁଇ ଭାଗରେ ବିଭକ୍ତ ହେଲେ କ'ଣ ହେବ? କୋଷଟି ଦୁଇଟି ଅପତ୍ୟ କୋଷରେ କି ପରିଣତ ହେବ। ତ ଏଇଠି ଆମର ଶେଷ ହେଉଛି ପିଲାମାନେ ମିଓସିସ୍ ୱାନ୍। ମିଓସିସ୍ ଟୁରେ କି କ'ଣ ହେବ? ଏଇଠି ଗଲା ଅପତ୍ୟ କୋଷ ହେଲା ମାନେ କ'ଣ ହେଲା ପିଲାମାନେ? ଅଧା ହେଇଗଲା, ରିଡକ୍ସନାଲ ଏଇଠି ହେଇଗଲା। ବୁଝିପାରୁଛ? ରିଡକ୍ସନାଲ ଡିଭିଜନ ହେଉଛି ଏଇଠି ହେଇଗଲା। ତ ଯାହାଫଳରେ କ'ଣ ଏଠି ଗୁଣସୂତ୍ର ହେଉଛି ଟୁ ଏନ୍ରୁ କି ଏନ୍ ପାଖରେ ପହଞ୍ଚିଛି। ଏବେ ଦ୍ୱିତୀୟ କଥାଟା ଯେଉଁ ହେବ ମିଓସିସ୍ ଟୁଟା, ସେଟା କ'ଣ ସମବିଭାଜନ ହେବ ବା ତୁମର ହେଉଛି ମାଇଟୋସିସ୍ ଭଳିଆ ସମାନ ହେବ। ବୁଝିପାରୁଛ? ସେଟା ଦେଖିଦେବା ଆମେ ଟିକେ। ତ ଏବେ ଆମେ କ'ଣ ଦେଖିବା? ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନ ସରିଲା ବା ମିଓସିସ୍ ୱାନ୍ ସରିଲା। ଏବେ ଆମେ ଦେଖିବା ମିଓସିସ୍ ଟୁ। ମିଓସିସ୍ ଟୁ ଯେଉଁ ପିଲାମାନେ, ତୁମମାନଙ୍କୁ ଯେମିତିକା ମୁଁ କହିଲି, ତୁମର ମାଇଟୋସିସ୍ ଯେଉଁ ପଢ଼ିଥିଲେ ଆମେ, ସମବିଭାଜନ ପଢ଼ିଥିଲେ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍।
ବୁଝିଲା? ତ ତାର ଚିତ୍ରଟା ଯେମିତି ତୁମମାନଙ୍କୁ କରେଇଛି। ପ୍ରଥମେ ଆଦ୍ୟାବସ୍ଥା 1 ଧରାଯାଉ, ଏଇଟା ଗୋଟେ ସେଲ୍, ଏଇଟା ହେଉଛି ଗୋଟେ ସେଲ୍, ବୁଝିଲା? ଯେଉଁ ମାଇଟୋସିସ୍ରେ କି କ'ଣ ହେଉଥିଲା? କେବଳ ଏଇଥିରେ ହିଁ ହେଉଥିଲା, ଗୋଟେକୁ କନସିଡର କରିକି ସବୁ କିଛି ହେଉଥିଲା। ତ କ'ଣ ହେଉଥିଲା? ତାର ଅର୍ଦ୍ଧ ବିଭାଜନ ହେଉନଥିଲା, ସମ ବିଭାଜନ ହେଉଥିଲା, ତ ଗୁଣସୂତ୍ର ସଂଖ୍ୟା ସମାନ ରହୁଥିଲା। ଏଠି ଆମର ଗୁଣସୂତ୍ର ଅଲରେଡ଼ି ଅଧା ଅଧା ହେଇଯାଇଛି, ବୁଝିଲା? ସେଇ ଅଧା ଯେଉଁ ଗୁଣସୂତ୍ର ଅଛି, ସେଇ ଅଧା ଗୁଣସୂତ୍ରକୁ କ'ଣ କରିବା? ବିଭାଜିତ କରିବା। ମାନେ ସେ ଅଧା ଅଧା ହେଇକି ପୁଣି ଆଉ ଦୁଇଟା ହେଉଛି ବାହାରିବେ ଆମର କୋଷ। ଦେଖ ତ, ଏଥିରେ ପୁଣି କ'ଣ ଚାରିଟା ଅବସ୍ଥା ଅଛି: ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ତାପରେ ଉତ୍ତରାବସ୍ଥା 2, ଅନ୍ତିମ ଅବସ୍ଥା 2। ସେ ସମାନ ଅବସ୍ଥା, ବାକି ଏଠି ଦୁଇ ଦୁଇ ହେଇକି ଅଛି। ତ ଏଥିରେ କ'ଣ ହେଉଛି? ପ୍ରଥମେ ଯେମିତି କି ତୁମମାନେ ଜାଣିଥିଲ, ନର୍ମାଲି କ'ଣ ହୁଏ ଦେଖ, କ୍ରୋମାଟିନ୍ ଜାଲିକା ଦେଖାଯାଏ, କ୍ରୋମାଟିନ୍ ଜାଲିକା। ତ ଏଇଠି କ'ଣ ହେଲା? କ୍ରୋମାଟିନ୍ ଜାଲିକା ରହିଲା, ତୁମର ନିର୍ଣ୍ୟଷ୍ଟି ରହିଲା। ପ୍ରତ୍ୟେକ ଅପତ୍ୟ କୋଷ ମାନେ ହେଉଛି କ'ଣ? ଯେଉଁ ତୁମର ପ୍ରଥମ ବିଭାଜନରୁ ଦୁଇଟା ଅପତ୍ୟ କୋଷ ମିଳିଥିବ, ସେଇ ଦୁଇଟା ଅପତ୍ୟ କୋଷରୁ କ'ଣ ହେବ? ଦୁଇଟି ସମରୂପୀ କୋଷରେ ପରିଣତ ହୁଏ। ମାନେ ଯେଉଁ ଗୋଟେ କୋଷରୁ କି ଦୁଇଟା ସମରୂପୀ କୋଷ ହୁଏ, ବୁଝିଲା? ଯେଉଁ ଅପତ୍ୟ କୋଷ ଯଦି ତୁମର ଗୋଟେ ଗୋଟେ ଦୁଇଟା ପାଇଥିଲେ ଆମେ, ଏଥିରୁ ପୁଣି ଦୁଇଟା ସମରୂପୀ ପାଇଲେ, ଏଥିରୁ ପୁଣି ଦୁଇଟା ସମରୂପୀ ପାଇଲେ। ଏଇ ଦୁଇଟା କେତେଟା ରହିଥିଲା? ଗୋଟେରୁ ଆଇଥିଲା। ତାମାନେ ଗୋଟେରୁ ଟୋଟାଲ ଚାରୋଟି ହେବ। ଦୁଇଟା ପ୍ରୋସେସ୍ ସରୁ ସରୁ ଗୋଟେରୁ ଚାରିଟା ହେବ, ବୁଝିପାରିଲ? ତ ସେଇ ପ୍ରକାର କଥା, ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ କି ପରିଣତ ହୁଏ। ମାନେ ଗୋଟେ କୋଷରେ କି ଦୁଇଟା ସମରୂପୀ, ମାନେ ସମାନ ରୂପରେ କି କୋଷ ପରିଣତ ହୁଏ, ବୁଝିଲା? ଏବେ ଦେଖ, ତୁମମାନଙ୍କୁ ମୁଁ କହୁଛି, ଆଦ୍ୟାବସ୍ଥାରେ କି କ'ଣ ହେଲା ପିଲାମାନେ? ନର୍ମାଲି କ୍ରୋମାଟିନ୍ ଜାଲିକା ଦେଖାହେଉଛି। ମଧ୍ୟାବସ୍ଥାରେ କ'ଣ ହେବ? ସେମାନେ ହେଉଛି ମଧ୍ୟ ସମତଳ ଭାଗକୁ ପଳେଇ ଆସିବେ। ତାପରେ ଉତ୍ତରାବସ୍ଥାରେ କି କ'ଣ ହେବ? ତାର ହେଉଛି କେନ୍ଦ୍ର ଆଡ଼କୁ ପଳେଇବେ, ବୁଝିଲ? ତାପରେ ଅନ୍ତିମ ଅବସ୍ଥାରେ କି କ'ଣ ହେବ ପିଲାମାନେ? ତାର ହେଉଛି ବିଭାଗୀକରଣ ହେବ, ବୁଝିଲା? କେନ୍ଦ୍ର ଆଡ଼କୁ ଯାଇକି ପୁଣି ହେଉଛି କ'ଣ ହେବ? ନ୍ୟଷ୍ଟି ପୁଣି ସୃଷ୍ଟି ହେବ। ପୁଣି କ'ଣ ହେବ? ତାର ହେଉଛି କୋଷ ଜୀବକରେ ବିଭାଜନ ହେବ, ଯାହାଫଳରେ ଚାରିଟା କୋଷରେ ପରିଣତ ହେଉଛି। ବାକି ମାଇଟୋସିସ୍ରେ କ'ଣ ହେଲା? ଦୁଇଟା କୋଷରେ ପରିଣତ ହେଲା। ତ ପ୍ରୋସେସଟା ନର୍ମାଲି ମୁଁ ତୁମମାନଙ୍କୁ ଯେମିତିଆ କହିଥିଲି ସେମିତିକା, ବୁଝିଲା? ଏବେ କ'ଣ ହେଉଛି ପିଲାମାନେ? ଅର୍ଦ୍ଧ ବିଭାଜନରେ ଗୋଟିଏ କୋଷରୁ ଚାରୋଟି କୋଷ ସୃଷ୍ଟି ହୁଏ, କିନ୍ତୁ କ'ଣ ଗୁଣସୂତ୍ର ସଂଖ୍ୟା ହେଉଛି ଅଧା ହେଇଯାଏ, ହେଲା? ଅର୍ଦ୍ଧକ ଗୁଣସୂତ୍ର ବିଶିଷ୍ଟ ଗୋଟିଏ କୋଷରୁ କି ଚାରିଟି କୋଷ ସୃଷ୍ଟି ହୁଏ, ବୁଝିପାରୁଛ? ତ ଧରାଯାଉ ଗୋଟେ ଉଦାହରଣ ନିଆହବ, ଗୋଟେ ହେଉଛି କୋଷ ଅଛି ଯେଉଁଥିରେ କି 20ଟା ହେଉଛି ଗୁଣସୂତ୍ର ଅଛି। ସେଇଟାକୁ ଯଦି ଆମେ ଅର୍ଦ୍ଧ ବିଭାଜନ କରିବା, ତ କ'ଣ ହେବ? ଚାରୋଟି କୋଷ ସୃଷ୍ଟି ହେବ 10 10ଟି ଗୁଣସୂତ୍ର ନେଇକି। ତୁମମାନଙ୍କ ମନରେ କି ଆସୁଥିବ, ସାର୍, ଏମିତିଆ କେମିତି ହେଲା? ଏଇଠି ତ ଟୋଟାଲ ହେଉଛି 20ଟା ଗୁଣସୂତ୍ର ଥିଲେ, ୟାର 10ଟା ଗୁଣସୂତ୍ର, ୟାର 10ଟା ଗୁଣସୂତ୍ର, ୟାର 10ଟା ଗୁଣସୂତ୍ର, ୟାର 10ଟା ଗୁଣସୂତ୍ର ଆସିଲା କେଉଁଠୁ? ଅର୍ଦ୍ଧ ବିଭାଜନ ହେଲା, 10ଟା 10ଟା ସବୁ ଦୁଇଟା ଦୁଇଟା ହେଇଗଲେ, ତାପରେ କ'ଣ ସେଇଟାକୁ ପୁଣି ସମ ବିଭାଜନ ହେଇଯାଉଛି, ବୁଝିପାରୁଛ? ତ ଯାହାଫଳରେ କି ଆମେ କ'ଣ ପାଇଲେ? ଚାରୋଟି ପାଇଲେ। ତ ଏଠି ଅନ୍ତିମ ଅବସ୍ଥାରେ ଆମକୁ ଟୋଟାଲ ଚାରୋଟି କୋଷ ମିଳିଛି। ତ ଏଇଟା ହେଉଛି ଟୋଟାଲ ହେଉଛି ତୁମମାନଙ୍କର କି ମିଓସିସ୍ ସରିଲା। ତ ମିଓସିସ୍ଟାକୁ ଯଦି ଆମେ କ୍ଲିୟରଲି ଏମିତିକା ଯଦି ସର୍ଟକଟ୍ରେ କହିବା ପାଇଁ ଚାହିଁବା, 2-4 ମିନିଟ୍ର ରିଭିଜନ୍ କରିବା ପାଇଁ ଚାହିଁବା, କ'ଣ କହିପାରିବା ପିଲାମାନେ? ମିଓସିସ୍ଟାକୁ ହେଉଛି ଟୋଟାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରଥମ ବିଭାଜନ, ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନରେ କି ଚାରିଟା ଅବସ୍ଥା ଅଛି: ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ତାପରେ ହେଉଛି ଉତ୍ତରାବସ୍ଥା 1, ତାପରେ ହେଉଛି ଅନ୍ତିମ ଅବସ୍ଥା 1। ସେମିତି ଦ୍ୱିତୀୟ ବିଭାଜନରେ କି ଚାରିଟା ଅବସ୍ଥା ଅଛି: ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2, ଅନ୍ତିମ ଅବସ୍ଥା 2। ଯେଉଁ ତାପରେ କ'ଣ ରହିଲା ପିଲାମାନେ? ଯେଉଁ ଆଦ୍ୟାବସ୍ଥା 1 ରହିଲା, ସିଏ ପୁଣି କ'ଣ ପାଞ୍ଚ ଭାଗରେ ବିଭକ୍ତ ହେଉଛି କି ତୁମମାନଙ୍କୁ ମନେ ରଖିବା ପାଇଁ କ'ଣ କହିଥିଲେ ପିଲାମାନେ? ଲେଜା ପାକି ପ୍ଲୋସିସ୍, ବୁଝିପାରୁଛ ନା ନାଇଁ? ଲେଜା ପାକି ପ୍ଲୋସିସ୍। ଲେୟାର ହେଉଛି ଲେପ୍ଟୋଟିନ୍, ଜାଇଗୋଟିନ୍, ତାପରେ ପାକିଟିନ୍, ଡିପ୍ଲୋଟିନ୍, ତାପରେ ହେଉଛି ଡାଇକାଇନେସିସ୍, ହେଲା? ଟିନ୍ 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 ଟିନ୍, ତାପରେ ହେଉଛି ସିସ୍, ବୁଝିଲା? ତ ଏଇ ଯେଉଁ ପାଞ୍ଚଟା ପ୍ରୋସେସ୍ ହେଲା ତୁମମାନଙ୍କର ପିଲାମାନେ, ଏଇ ପାଞ୍ଚଟା ପ୍ରୋସେସ୍ ହେଉଛି ତୁମର ଆଦ୍ୟାବସ୍ଥା 1ରେ କି ଆସିଲା। ତ ଆଦ୍ୟାବସ୍ଥା 1ରେ କି ତୁମମାନଙ୍କୁ ଯେମିତିଆ କହିଲି, ଲେପ୍ଟୋଟିନ୍ 1ରେ କି କ'ଣ ହେଉଛି, ଲେପ୍ଟୋଟିନ୍ରେ କ'ଣ ହେଉଛି, ଜାଇଗୋଟିନ୍ରେ କ'ଣ ହେଉଛି, ପାକିଟିନ୍ରେ କ'ଣ ହେଉଛି, ଏମିତିଆ ତୁମମାନଙ୍କୁ ସବୁ କ୍ଲିୟରଲି କହିଛି। ତ ତା ବିଷୟରେ ଆଉ ଡିଟେଲ୍ସରେ ଯିବାନି ଆମେ, ବୁଝିପାରୁଛ? ଏବେ ପୁଣି କ'ଣ ଜାଣିଲେ ଆମେ? ତ ଏମିତିକା ହେଇକି ପ୍ରଥମ ଅବସ୍ଥାଟା ସରିଲା ଆମର, ଆଦ୍ୟାବସ୍ଥା 1 ସରିଗଲା। ମଧ୍ୟାବସ୍ଥା 1ରେ କି କ'ଣ ହେବ? ଏକ୍ଜାକ୍ଟଲି ସମାନ ହେବ ତୁମର ଯେମିତିକା ହେଉଛି ସମ ବିଭାଜନ ରହିଥିଲା। ତ ସେଇ ପ୍ରକାର ହେଇକି ଦ୍ୱିତୀୟ ବିଭାଜନ ବି ସେ ସମ ବିଭାଜନ ଭଳିଆ ହିଁ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ, ବହୁତ କିଛି ନୂଆ ଜିନିଷ ତୁମମାନଙ୍କୁ ଶିଖିବାକୁ ମିଳିଥିବ। ତ ନେକ୍ସଟ ପୁଣି ଦେଖା ହେବା କେଉଁଥିରେ? ସମ ବିଭାଜନ ଆଉ ଅର୍ଦ୍ଧ ବିଭାଜନ ମଧ୍ୟରେ ଗୋଟେ ପାର୍ଥକ୍ୟ ନେଇକି ଆସିବା, ଗୋଟେ ଛୋଟିଆ ଭିଡ଼ିଓଟେ ବନେଇବା, ବହୁତ ଇଣ୍ଟରେଷ୍ଟିଂ କରିକି ବନେଇବା, ଯାହାଫଳରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ତୁମମାନଙ୍କୁ ବହୁତ ଇଜିଲି ମନେ ରହିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ତୁମମାନେ ବୁଝିପାରିଥିବ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।